ସୋ ହ୍ୟାଲୋ ୟୁଟ୍ୟୁବ୍, ଜିକେର ସିରିଜକୁ ଆମେ ଆଗକୁ ନେଇକି ଆମେ ଆଜି ପହଞ୍ଚି ଯାଇଛେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ରେ। ଆଜିର ଟପିକ୍ ଆମର କ'ଣ ରହିବ? ଦି ୟୁନିଭର୍ସ। ୟୁନିଭର୍ସ, ଏଥିରେ ଆପଣ ଲେଖିଦିଅନ୍ତୁ 1 ମାର୍କ। ପ୍ରତି ଏକ୍ଜାମରେ ଆପଣ ଯେଉଁ ବି ପରୀକ୍ଷା ଦିଅନ୍ତୁ, ଗୋଟେ ମାର୍କ ଏଥିରୁ ପରୀକ୍ଷାରେ ଆସୁଛି। Red planet, asteroid, comets, constellations, Mars, ୟାର ତା ଭିତରେ ଡିଷ୍ଟାନ୍ସ, ମୁନ୍, ଏ କନସେପ୍ଟରୁ କୋଶ୍ଚିନ୍ ଆଉଛି। ତ କୁଇକଲି ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ୱେରେ ଆପଣଙ୍କୁ ପଢ଼େଇବି, ଯାହାଫଳରେ ଆପଣଙ୍କର ଗୋଟେ ମାର୍କ ଆପଣଙ୍କର ପରୀକ୍ଷାରେ ଥୁଆ। ଏ ଭିଡ଼ିଓ ପରେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ରହିବ, ଆପଣଙ୍କୁ ମାନେ ସହଜ ବୁଝିଲା ଭଳିଆ ମୁଁ ଟ୍ରାଏ କରିଛି ଆଣିବାକୁ। ଭିଡ଼ିଓ ଲାଷ୍ଟରେ ମୋତେ ନିହାତି ଭାବେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତେବେ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା କ'ଣ ରହିଛି ଆଜିର ସବୁ କୋଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କହୁଛି, "The Big Bang theory is related to." ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଆଡ଼ିସନାଲ ଇନଫର୍ମେସନ୍ ବହୁତ ଗୁଡ଼ା ଦେବି, କାହିଁକିନା ସବୁ ଯାକ ଯଦି ମୁଁ କୋଶ୍ଚିନ୍ରେ ଗୋଟେ ଗୋଟେ କରି ଟାଇପ୍ କରି ଆପଣଙ୍କୁ ବୁଝେଇବି, ତାହେଲେ ଅନନେସେସରି ଲେଟ୍ ହେବ। ଗୋଟିଏ କୋଶ୍ଚିନ୍ ହେଉଛି, ତାର ରିଲେଟେଡ୍ ଯେତିକିଟା କୋଶ୍ଚିନ୍ ହେଉଛି ମୁଁ ଆପଣଙ୍କୁ କହିଦେବି, ହେଲା? ଯାହାଫଳରେ ଆପଣ ନୋଟ୍ କରନ୍ତୁ ବା ରିଭିଜନ କରିକି ଯାଆନ୍ତୁ। ଲାଷ୍ଟରେ ଯେତିକି ମୁଁ ରିଭାଇଜ କରିବି ଲାଷ୍ଟ 5 ମିନିଟ୍ରେ, କିନ୍ତୁ ଏହା ବାହାରୁ କୋଶ୍ଚିନ୍ ଯିବନି ଏ ଟପିକ୍ରୁ, ଏହା ଗ୍ୟାରେଣ୍ଟି ମୁଁ ଦେଉଛି, ହେଲା? ସେ ପ୍ରଥମେ କହୁଛି, ବିଗ୍ ବ୍ୟାଙ୍ଗ ଥିଓରି କାହା ସାଙ୍ଗେ ରିଲେଟେଡ୍? ଖାଲି ମୋ ସାଙ୍ଗେ ଶୁଣିବି, ମନେ ରଖିବେ। କୋଶ୍ଚିନ୍ ତ ଫାର୍ଷ୍ଟ ଆର ଆନ୍ସର ହେବ କ'ଣ? Origin of universe. ୟୁନିଭର୍ସର, ବ୍ରହ୍ମାଣ୍ଡର ଉତ୍ପତ୍ତିର ଥିଓରି ହେଉଛି କ'ଣ ନା ବିଗ୍ ବ୍ୟାଙ୍ଗ ଥିଓରି। ଅନ୍ୟ ସବୁ ଥିଓରି ବି ଆଗରୁ ଆସିସାରିଛି, କିନ୍ତୁ this is the most accepted theory. କୋଉଟା ନା big bang theory. Second question ଆପଣଙ୍କୁ ପଚାରିବ, ଏ ଥିଓରି ଦେଇଥିଲେ କି? ମନେ ରଖିବେ, ଏ ଥିଓରି ଦେଇଥିଲେ ଜର୍ଜ ଲେମାଇଟର। ଜର୍ଜ ଲେମାଇଟର, ଠିକ ଅଛି। ଜର୍ଜ ଲେମାଇଟର, ସ୍ପେଲିଂ ଏଇଆ, Lemaitre, George ଲେମାଇଟର ଏ ଥିଓରି ଦେଇଥିଲେ। କୋଶ୍ଚିନ୍ ପଚାରିବେ, ବିଗ୍ ବ୍ୟାଙ୍ଗ ଥିଓରି କିଏ ଦେଇଥିଲେ? ମନେ ରଖିବେ, ଜର୍ଜ ଲେମାଇଟର। କେବେ ଦେଇଥିଲେ? ମନେ ରଖିବେ, 1905 ନା, ଛାଡ଼ନ୍ତୁ, ଇୟର ଇମ୍ପୋର୍ଟାଣ୍ଟ ନୁହଁ, କାହିଁ ସେଥିରେ ଟାଇମ୍ ୱେଷ୍ଟ କରିବା। ଜର୍ଜ ଲେମାଇଟର, Big Bang theory related to origin of universe. ଆଚ୍ଛା, ଏହାର ମାନେ କ'ଣ? ଏହାର ସିମ୍ପଲି ମାନେ ହେଉଛି କିଛି ନାହିଁ। ମନେ ରଖନ୍ତୁ, ପୃଥିବୀର ଉତ୍ପତ୍ତି ଗୋଟେ ବିନ୍ଦୁରୁ ଆରମ୍ଭ ହେଇଥିଲା। ଗୋଟେ ବିନ୍ଦୁର ଗୋଟେ ତା ଦେହରେ ବହୁତ ହାଇ କନସେନ୍ଟ୍ରେସନ୍ ଥିଲା, କିଛି ଆଗରୁ ନଥିଲା, ଗୋଟେ ହାଏଷ୍ଟ ଗୋଟେ ଖାଲି ଗୋଟେ ବିନ୍ଦୁ ଥିଲା। ସମୟକ୍ରମେ ଇଏ କ'ଣ ନା ଗୋଟେ ବିଶାଳ ବଡ଼ ବ୍ଲାଷ୍ଟ ହେଲା। ସେଇଥିପାଇଁ କ'ଣ କହନ୍ତି ନା ବିଗ୍ ବ୍ୟାଙ୍ଗ। ବିଶାଳ ବଡ଼ ବ୍ଲାଷ୍ଟ ହେଲା, ସେଇଥିରୁ କ'ଣ ଆମର ପଥର ଖଣ୍ଡ, ଆଷ୍ଟ୍ରଏଡ୍, ମିଟିଅର୍ସ, ପ୍ଲାନେଟ୍ ସବୁ ଏଥିରେ ଧୀରେ ଧୀରେ ଇଭଲ୍ଭ ହେଲେ। ୟା ବିଷୟରେ ଡିଟେଲ ଆଉ କେବେ ପଢ଼ିବା, କିନ୍ତୁ ବର୍ତ୍ତମାନ ପାଇଁ ଆପଣ ମନେ ରଖନ୍ତୁ, Big Bang theory, George Lemaitre, origin of universe. Next question, Milky Way galaxy. ଏଠି ଦେଖନ୍ତୁ, ଏଇଟା ହେଉଛି ଆମର ମିଲ୍କି we galaxy, ଆକାଶ ଗଙ୍ଗା ହିନ୍ଦୀରେ ଯାହା କହୁଛ କୁହ, ମିଲ୍କି we galaxy. ଆମର ଯେଉଁ ନିଜର ଗ୍ୟାଲାକ୍ସି, ଏଇଟା ହେଉଛି କ'ଣ? ମିଲ୍କି we galaxy. ତା ଦେହରେ ସନ୍ ଅଛି, ଅନ୍ୟ ଷ୍ଟାର ମାନେ ଅଛନ୍ତି। ମନେ ରଖିବେ, ଏହାର ସେପ୍ ହେଉଛି କ'ଣ ନା ସ୍ପାଇରାଲ ସେପ୍। ମିଲ୍କି we ଗ୍ୟାଲାକ୍ସିର ସେପ୍ ହେଉଛି ସ୍ପାଇରାଲ। ନେକ୍ସଟ କ୍ୱେଶ୍ଚିନ୍। ଏଠି ନେକ୍ସଟ କ୍ୱେଶ୍ଚିନ୍ ସେ ଆମର କ'ଣ କହିଲା? The time taken by sun to revolve around the center of our galaxy is. ଆଚ୍ଛା ସାର୍, ଗୁରୁଜୀ, ଇଏ କ'ଣ କୋଶ୍ଚିନ୍? ଆମେ ତ ଆମ ଛୁଆବେଳୁ ଶୁଣୁଛୁ ଯେ ସୂର୍ଯ୍ୟ ସ୍ଥିର, ପୃଥିବୀ ତା ଚାରିକଡ଼େ ବୁଲୁଛି। ଆରେ ନାଇଁ ରେ ବାବା, ସୂର୍ଯ୍ୟ ବି ବୁଲୁଛି, କିନ୍ତୁ ଇଏ ବହୁତ ସ୍ଲୋରେ ନୁହଁ, ଇଏ ବି ବହୁତ ବଡ଼ ଏରିଆରେ ବୁଲୁଛି। ଆଉ ଇଏ ତ ଏତେ ବିଶାଳକାୟ ସିଷ୍ଟମ ଯେ ଆମେ ତାକୁ ଜାଣିପାରୁନେ। ମନେ ରଖିବେ, ସୂର୍ଯ୍ୟ ବି ଆମ ଗ୍ୟାଲାକ୍ସି ନା, ମୁଁ କ'ଣ କହିଲି, ଆମର ମିଲ୍କି we galaxy, ଏଠି ସୂର୍ଯ୍ୟ, ଏଠି ପୃଥିବୀ, ଆଉ ଆମର ଆଠଟା ଗ୍ରହ ବି ଏଠି ରହିଲା। ଏମାନେ ଟୋଟାଲ ସେଟ୍ଟା ଏକ ଗ୍ୟାଲାକ୍ସିରେ ବୁଲୁଛନ୍ତି, ତା ସାଙ୍ଗରେ ସୂର୍ଯ୍ୟ ବି ବୁଲୁଛି। ମନେ ରଖିବେ, ସୂର୍ଯ୍ୟ ଆମ ଗ୍ୟାଲାକ୍ସି ସରାଉଣ୍ଡରେ ବୁଲିବା ପାଇଁ ତାକୁ କେତେ ସମୟ ଲାଗେ? ମାତ୍ର 25 କୋଟି ବର୍ଷ। ବେଶୀ ନାହିଁ, ମାତ୍ର 25 କୋଟି ବର୍ଷ ଲାଗେ। ଠିକ ଅଛି, ଅପସନ୍ ସି ହେବ ଏହାର ଆନ୍ସର। କୋଶ୍ଚିନ୍ ବେଳେବେଳେ ପଚାରିଦିଏ, ଠିକ ଅଛି। Next question, black hole theory was given by. ବର୍ତ୍ତମାନ ଆପଣ କୋଶ୍ଚିନ୍ ଆସୁଥିବ ଯେ ବ୍ଲାକ୍ ହୋଲ୍ କ'ଣ? ଆଚ୍ଛା, ଖାଲି ମୋ ସାଙ୍ଗେ ଟିକେ ବେସିକ୍ ଜିନିଷ ଶୁଣିବେ, ବେଶୀ କିଛି ମୁଁ ଆପଣଙ୍କୁ ଡିଟେଲ ଭିତରକୁ ନେବାକୁ ଚାହୁଁନି, କନଫ୍ୟୁଜ୍ କରିବାକୁ ଚାହୁଁନି। ମନେ ରଖିବେ, ଗୋଟେ ଷ୍ଟାର, ସୂର୍ଯ୍ୟ ଗୋଟେ ଷ୍ଟାର, ଯାହା ବି କିଛି ଆମର ଆକାଶରେ ସାଇନିଂ କରୁଛି, ସେ ସବୁ ହେଉଛି କ'ଣ? ଷ୍ଟାର, ହେଲା? ଷ୍ଟାରର ଟେମ୍ପରେଚର ଯେତିକି, ସିଏ ସେ ତାର କଲର ସେଇଆ ହିଁ ଡିଟରମାଇନ୍ କରିବ। The colour of the star indicates କ'ଣ? ତାର ଟେମ୍ପରେଚର। ସିଏ ଛାଡ଼, ପର କଥା। ମନେ ରଖିବେ, ଷ୍ଟାରର ଯେଉଁ ଲାଷ୍ଟ ଷ୍ଟେଜ୍ ହେଉଛି, ସେଇଟାର ଲାଷ୍ଟ ଷ୍ଟେଜ୍ ହେଉଛି କ'ଣ ନା ବ୍ଲାକ୍ ହୋଲ୍। ବ୍ଲାକ୍ ହୋଲ୍ ଥିବ, ସୁପରନୋଭା ଥିବ, ଯାହା ବି ଅପସନ୍ ଥିବ, ଆନ୍ସର ହେବ ସେଇଟା। ସେ ଯଦି ପଚାରିଲା ଷ୍ଟାରର ଲାଷ୍ଟ ଷ୍ଟେଜ୍ କ'ଣ, ମନେ ରଖିବେ ସୁପରନୋଭା ବା ବ୍ଲାକ୍ ହୋଲ୍। ବ୍ଲାକ୍ ହୋଲ୍ରେ ସେ ମିଶିଯିବ, ରେଡ଼ିଏସନ୍ ସବୁ ଯାକ ସେ ଭିତରକୁ ଟାଣି ନେବ, ଅନନ୍ତ କାଳ ଭିତରେ ସେ ପୁରା ପଳେଇବ, ତାର କିଛି ଆଉ ଅତା ପତା ରହିବନି। ତେଣୁକରି ଯେ ଆପଣଙ୍କର ଯଦି ପଚାରିଲା ସୁପରନୋଭା ହଉ ବା ବ୍ଲାକ୍ ହୋଲ୍ ଥିଓରି ହଉ, ଇଏ ହେଉଛି ଷ୍ଟାରର ଲାଷ୍ଟ ଷ୍ଟେଜ୍। ଚନ୍ଦ୍ରଶେଖର ଆମର ଯେ ସେ ବ୍ଲାକ୍ ହୋଲ୍ ଥିଓରି ଦେଇଥିଲେ, ସେ କ'ଣ କହିଥିଲେ ନା ମାସ୍ ଉପରେ ଡିପେଣ୍ଡ କରିବ କ'ଣ ନା ବ୍ଲାକ୍ ହୋଲ୍ ଷ୍ଟାରଟା କେତେ ସମୟ ପରେ ସେ ଡେଷ୍ଟ୍ରୟ ହେଇଯିବ। ସେ କହୁଥିଲେ ଯେ ଯେତେ ବଡ଼ ସାଇଜ୍ ହେବ, ସେ ସେତେ ସବଜେକ୍ଟ ଟୁ ଜଲ୍ଦି ମାନେ ଡେଷ୍ଟ୍ରୟ ହେବାର। ସେ ଗୋଟେ ଲିମିଟ୍ ବି ଦେଇଥିଲେ, 1.44 ଟାଇମ୍ସ ଅଫ୍ ସୂର୍ଯ୍ୟ। ସୂର୍ଯ୍ୟର ଯଦି 1.44 ଟାଇମ୍ସ ବଡ଼ ହେଇଥିବ, ଆଉ ଗୋଟେ ଷ୍ଟାର, ତାହେଲେ ସେଇଟାକୁ ସେ କ'ଣ କହିଥିଲେ ନା ନାଁ ଦେଇଥିଲେ ନା ଚନ୍ଦ୍ରଶେଖର ଲିମିଟକୁ ଦେଇଥିଲେ। ଯଦି ଆପଣଙ୍କୁ ପଚାରିଲା କୋଶ୍ଚିନ୍ ଚନ୍ଦ୍ରଶେଖର ଲିମିଟ କ'ଣ, ମନେ ରଖିବେ ସୂର୍ଯ୍ୟର ସାଇଜର 1.44 ଟାଇମ୍ସ ହେଲା ବ୍ଲାକ୍ ହୋଲ୍ ଥିଓରି। ଆଉ ଏଥିପାଇଁ ତାକୁ 1983ରେ ନୋବେଲ ପ୍ରାଇଜ୍ ବି ମିଳିସାରିଛି। S Chandrasekhar, black hole theory, Chandrasekhar limit. ଠିକ୍ ଅଛି, ବେସିକ୍ ଜିନିଷ ଏତିକି କେବଳ ବର୍ତ୍ତମାନ ପାଇଁ ମନେ ରଖନ୍ତୁ। ସୁପରନୋଭା is କ'ଣ? ମୁଁ ଏବେ ଆପଣଙ୍କୁ କହିଲି ସୁପରନୋଭା ହେଉଛି ଗୋଟେ କ'ଣ ଷ୍ଟାର, ଡାଇଙ୍ଗ ଷ୍ଟାର, ମରୁଥିବା ଷ୍ଟାର ଦେଖୁଛନ୍ତି ନା, ବ୍ଲାଷ୍ଟ ହେଉଛି, ୟା ପରେ ସେ ବ୍ଲାକ୍ ହୋଲ୍ ବା ଡ୍ୱାର୍ଫ ପ୍ଲାନେଟ୍ କିଛିରେ ବି କନଭର୍ଟ ହେଇଯାଇପାରେ, ନ୍ୟୁଟ୍ରନ୍ ଷ୍ଟାର, ଇଣ୍ଡିଭିଜୁଆଲ କନସେପ୍ଟ ଅଲଗା ଅଛି, ଏତେ ଡିଟେଲକୁ ଆମେ ଯିବାନି। ମନେ ରଖନ୍ତୁ supernova is a dying star, option D. Next question ଆପଣଙ୍କର କ'ଣ କହୁଛି? ଆଚ୍ଛା, ଏଇଟା ହେଉଛି ବ୍ଲାକ୍ ହୋଲ୍, ଦେଖୁଛନ୍ତି ତ? ଏହା ବାହାରକୁ ଆଉ କିଛି ବି ରାଡ଼ିଏସନ୍ ଆସିବନି, ୟା ଭିତରକୁ ଏହାର କିଛି ବି ଏଯାଏଁ ଏହାର ଜଣାପଡ଼ୁନି ଯେ ବ୍ଲାକ୍ ହୋଲ୍ ସେପଟେ କ'ଣ ଅଛି, କାହିଁକିନା ଆଜି ଯାଏଁ ସେମିତି ଟେକ୍ନୋଲୋଜି ନାହିଁ ଯେ ବ୍ଲାକ୍ ହୋଲ୍କୁ ଷ୍ଟଡି କରିପାରିବ। How many constellations are there in outer space? ଇଏ ଗୋଟେ କନସେପ୍ଟ କ'ଣ? କନଷ୍ଟେଲେସନ୍ ମାନେ କ'ଣ? ମନେ ରଖନ୍ତୁ, ଯେଉଁ ଆକାଶରେ ଆପଣ ଦେଖୁଥିବେ ତାରା, ତାରା ଗୁଡ଼ାକ କ'ଣ ରାଣ୍ଡମଲି ଅଛନ୍ତି କି? ନା ଆଜ୍ଞା, ତାରା ଗୁଡ଼ାକ ବି ଗୋଟେ ସ୍ପେସିଆଲ ଗୋଟେ କ'ଣ ସେ ଗୋଟେ ତାଙ୍କର ଷ୍ଟ୍ରକ୍ଚର ଅଛି। ଦେଖନ୍ତୁ ଏ ତାରା ଗୁଡ଼ାକ ଦେଖନ୍ତୁ, ପୁରା ଫୁଲ୍ ରିସର୍ଚ୍ଚ ଜଣେ କିଏ କରିଛି, ପୁରା ଏମିତି ଦେଖୁଛନ୍ତି ଡାଇଗ୍ରାମ, ଇଏ ୟାଙ୍କର ଏଇଭଳିଆ ଷ୍ଟ୍ରକ୍ଚରରେ ରହିବ। ଆମର ଯେମିତି ସପ୍ତର୍ଷି ମଣ୍ଡଳ ଦା ସେପ୍, ହଁ ସେମିତି। ତ ମନେ ରଖିବେ ଟୋଟାଲ ସେମିତିଆ କନଷ୍ଟେଲେସନ୍, ଏଇ ଯେଉଁ ସେପ୍ ତାଙ୍କ ଷ୍ଟ୍ରକ୍ଚର ଗୋଟେ ଗୋଟେ ୟାକୁ ଯଦି କନଷ୍ଟେଲେସନ୍ କୁହାଯାଏ, ତାହେଲେ ଟୋଟାଲ କେତେଟା କନଷ୍ଟେଲେସନ୍ ଅଛି ନା 88। ଆମେ କେମିତି ଜାଣିଲେ? ଆମେ ଟୋଟାଲ ଜାଣିନେ। ଏଇଟା କିଏ କହେ ନା ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ୟୁନିୟନ, ଯେଉଁଟାକି ଆମର ମାନେ ଆଉଟର ସ୍ପେସ୍ ଉପରେ ସବୁ ଯାକ କୁହେ। ଏଇ ସେଇ ଅର୍ଗାନାଇଜେସନ ଯିଏ କହିଥିଲା ଯେ ପ୍ଲୁଟୋ ଆମର ଗୋଟେ ପ୍ଲାନେଟ୍ ଆଉ ହେଇକି ନାହିଁ, ସେଇଟା ଗୋଟେ ଡ୍ୱାର୍ଫ ପ୍ଲାନେଟ୍ ହେଇଗଲାଣି। ପ୍ଲୁଟୋକୁ କାଟି ଦେଇଥିଲା କିଏ? International astronomical union. ପଚାରିଦିଏ ଫୁଲ୍ ଫର୍ମ, ଆଉ ବେଳେବେଳେ ପଚାର ଯେ ପ୍ଲୁଟୋ ଗୋଟେ ଡ୍ୱାର୍ଫ ପ୍ଲାନେଟ୍ ହେଲା, ଆକୁ କିଏ ଡିକ୍ଲେୟାର କଲା? International astronomical union. Constellation ମାନେ କ'ଣ? ସାଇଜ୍, ସେପ୍ ବା ଷ୍ଟ୍ରକ୍ଚର ଅଫ୍ the କାହାର? ଷ୍ଟାର ମାନଙ୍କର। ଟୋଟାଲ କେତେଟା କନଷ୍ଟେଲେସନ ଅଛି? 88ଟା। ବୁଝିପାରିଲେ? Next question, a group of stars arranged in a particular shape. ମୁଁ ଏବେ ଆପଣଙ୍କୁ କହିଲି group of stars arranged in a particular shape, ଏହାର ଆନ୍ସର କ'ଣ ହେବ? କନଷ୍ଟେଲେସନ। ଏବେ ଆପଣଙ୍କୁ କହିଲି ଆଣ୍ଡ୍ରୋମେଡା ଗୋଟେ ଗ୍ୟାଲେକ୍ସିର ନାଁ, ମିଲ୍କି we ହେଉଛି ଆମ ଗ୍ୟାଲେକ୍ସି, ସୋଲାର ସିଷ୍ଟମ ଜାଣିଲେ। Next question, light year is the unit of. ଏଇଟା ମୋଷ୍ଟ ରିପିଟେଡ୍ କ୍ୱେଶ୍ଚିନ୍, ଫିଜିକ୍ସ ବାଲା ଲେକ୍ଚର ବି ଯେଉଁମାନେ ପଢ଼ିଛନ୍ତି ମୋର ସେମାନେ ଜାଣିଥିବେ। ଲାଇଟ୍ ଇୟର ହେଉଛି କାହାର ନା ଡିଷ୍ଟାନ୍ସର। ଗୋଟେ ଲାଇଟ୍ ଇୟର ଯେ କେତେ, ଲାଇଟ୍ ଇୟର ଭେଲୋସିଟି କେତେ ଜାଣିଛନ୍ତି ନା? 3 ଲକ୍ଷ kilometre per second, 3 into 10 to the power 5 kilometre per second. ଯଦି ଆପଣଙ୍କୁ ମିଟରରେ ପଚାରିଥିବ, into 10 to the power 3 କରିଦେବେ, 10 to the power 8 ହେଇଯିବ। ଯାହା ବି ରିପିଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ ହେଉଛି, ସେକେଣ୍ଡକୁ 3 ଲକ୍ଷ କିଲୋମିଟର ଲାଇଟ୍ର ସ୍ପିଡ୍, ଏଇଟା ଡିଷ୍ଟାନ୍ସ। ତାପରେ ଆଉ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବ, ଦୁଇଟା ତାରା, ଦୁଇଟା ଷ୍ଟାର ଭିତରେ କେତେ ଦୂରତା ମାପିବା ପାଇଁ ଆମେ କ'ଣ କାହାର ୟୁଜ୍ କରୁ? ମନେ ରଖିବେ ଲାଇଟ୍ ଇୟର ୟୁଜ୍ କରୁ, ହେଲା ଲାଇଟ୍। ମୋତେ ଖାଲି ଆପଣମାନେ କୁହନ୍ତୁ, ସୂର୍ଯ୍ୟ ଆଉ ପୃଥିବୀ, ସନ୍ ଆଉ ଆର୍ଥର ଡିଷ୍ଟାନ୍ସ କେତେ light year? If anybody knows, please let me know in the comment section. Next question, the group of stars that indicates the direction of pole. ଏହା ମାନେ କ'ଣ? ଆଗରୁ ଆପଣ ଦେଖିଥିବେ ଆମର ଯେଉଁ ପୁରୁଣା କାଳିଆ ଲୋକ, ତାଙ୍କ ପାଖରେ ତ ଏତେ ହାଇଫାଇ ଟେକ୍ନୋଲୋଜି ନଥିଲା ନା, ସେ ତାରା ଦେଖିକି ସେ ଜାଣୁଥିଲେ ଯେ କୋଉଟା ଉତ୍ତର, କୋଉଟା ଦକ୍ଷିଣ, କୋଉଟା ପଶ୍ଚିମ, କୋଉଟା ପୂର୍ବ। କେମିତି ଜାଣୁଥିଲେ? ୟାର ଗୋଟେ ବେସିକ୍ ହେଉଛି କ'ଣ? ଇଏ ଆମର ସପ୍ତର୍ଷି ମଣ୍ଡଳ। ୟାର ଆନ୍ସର ହେବ କ'ଣ ନା ସପ୍ତର୍ଷି। ଆରେ ତମେ ଜାଣିଛ ନା, ସେ ୟାକୁ ବି କହିବି, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ଆରେ ଇଏ ବି ତ ଶିଖିବାକୁ ପଡ଼ିବ ନା। ମନେ ରଖନ୍ତୁ, ଏଇ ଦୁଇଟା ତାରାକୁ ଆପଣ ଯଦି ସିଧାରେ ରଖି ଦେଖିବେ, ଇଏ ଗୋଟେ ନର୍ଥ ଷ୍ଟାରକୁ ଦେଖେଇବ, ଏଇଟା ହେଉଛି ଆମର ନର୍ଥ ଡାଇରେକ୍ସନ। ତ ଆମର ଆଗରୁ ପୂର୍ବକାଳ ଲୋକମାନେ ଯେଉଁ ପୋଲ୍ ଡାଇରେକ୍ସନ କେମିତି କରୁଥିଲେ ନା ଏଇ ସପ୍ତର୍ଷି ମଣ୍ଡଳକୁ ଦେଖିକି କରୁଥିଲେ। ଏହାର ଆନ୍ସର ହେବ option number A. Next question, who first propounded that the sun is the center of universe and the earth revolves around it? ସିଏ କ'ଣ ପଚାରିଲା ନା କିଏ ଫାଷ୍ଟ କହିଥିଲେ ଯେ ସୂର୍ଯ୍ୟ ହେଉଛି ସେଣ୍ଟର ଅଫ୍ ସୋଲାର ସିଷ୍ଟମ ଆଉ ଆର୍ଥ ୟା ଚାରିକଡ଼େ ବୁଲୁଛି। ମନେ ରଖନ୍ତୁ, ଏଇଟା କିଏ କହିଥିଲେ ନା କୋପେରନିକସ୍। କିଏ ରେ? ନିକୋଲାସ କୋପେରନିକସ୍। ଏହା ମୋଷ୍ଟ ରିପିଟେଡ୍ କ୍ୱେଶ୍ଚିନ୍, ବାରମ୍ବାର ଆସୁଛି। ସୂର୍ଯ୍ୟଙ୍କ ଚାରିକଡ଼େ ପୃଥିବୀ ବୁଲୁଛି କିଏ କହିଥିଲେ? ଆମ କୋପେରନିକସ୍। କିନ୍ତୁ ଇଣ୍ଡିଆ ବାଲା ଏଠି ଦେଖନ୍ତୁ, ଏଠି ହାର ମାନିନାହାନ୍ତି। ମନେ ରଖିବେ, ଆମର ଇଣ୍ଡିଆରୁ ବି କ୍ୱେଶ୍ଚିନ୍ ଆସିଲେ ଆପଣ ଆନ୍ସର ମାରିବେ କ'ଣ? ବରାହ ମିହିର। କ'ଣ ରେ? ବରାହ ମିହିର। ମୋତେ ଖାଲି ଗୋଟିଏ କୁହନ୍ତୁ, ବରାହ ମିହିର କାହା ଟାଇମ୍ରେ ଥିଲେ? ଯେଉଁମାନେ ହିଷ୍ଟ୍ରି ବାଲା କୁହରେ ମୋତେ, ବରାହ ମିହିର କାହା ଟାଇମ୍ରେ ଥିଲେ? ଛାଡ଼ ସେ କଥା। ଯଦି ବରାହ ମିହିରକୁ ଆସିଲେ ଆପଣଙ୍କର କ୍ୱେଶ୍ଚିନ୍ ଇଣ୍ଡିଆର, ତାହେଲେ ବରାହ ମିହିର କରିବେ। ଯଦି କିଛି ନ ଦେଇଛି, ତାହେଲେ କୋପେରନିକସ୍ ଦେବେ। ବରାହ ମିହିର ଏତେ ଫେମସ୍ ହେଇପାରିଲେନି, କାହିଁକିନା ତାଙ୍କର ସେତେବେଳେ ଟେକ୍ନୋଲୋଜି ନଥିଲା କି ସେ ଆଉଟଡେଟେଡ୍ ହିସାବରେ ସେ କହିଥିଲେ। ମନେ ରଖିବେ, କୋପେରନିକସ୍ କହିବାର 1000 ଖଣ୍ଡ ବର୍ଷ ଆଗରୁ ଇଏ ଦେଇସାରିଥିଲେ। ଇଣ୍ଡିଆ ବାଲାଙ୍କୁ ଏତେ ବି ଇଏ ତମେ ଭାବନି, ହେଲା। ତ ୟାର ଆନ୍ସର ହେଲା କୋପେରନିକସ୍।
The number of planet in solar system. ଆଚ୍ଛା, କେତେଟା ଗ୍ରହ ଅଛି? ସାର୍, ଏତେ ଇଜି କୋଶ୍ଚିନ୍ କ'ଣ? ଭାଇ, କୋଶ୍ଚିନ୍ ତ ଏଇଆ ଅଛି, ମୁଁ ଆଉ କ'ଣ କରିବି? ଦେଖ, ସିରିଏଲି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏଠି ବର୍ତ୍ତମାନ ପ୍ଲୁଟୋ ଯେଉଁଟା, ସେଇଟା ମୁଁ କ'ଣ କହିଲି? ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ୟୁନିୟନ କହିଦେଲା ଏଟା କ'ଣ? Dwarf planet. Question ଆପଣଙ୍କର ପଡ଼ିବ, ଆଙ୍କ ଭିତରୁ କୋଉଟା ଡ୍ୱାର୍ଫ ପ୍ଲାନେଟ୍? ଆଉ ପ୍ଲାନେଟ୍ରେ ଆକୁ ଗଣାଯାଉନି, ଡ୍ୱାର୍ଫ ପ୍ଲାନେଟ୍ ଏଇଟା। ମୁଁ କ'ଣ କହିଥିଲି? ଷ୍ଟାରର ଲାଷ୍ଟ ଷ୍ଟେଜ୍ରେ ସେ ଡ୍ୱାର୍ଫ ପ୍ଲାନେଟ୍ ହେଇଯିବ, ନହେଲେ ସୁପରନୋଭା, ବ୍ଲାକ୍ ହୋଲ୍, ସେଇବାଲା ହେଉଛି ଡ୍ୱାର୍ଫ ପ୍ଲାନେଟ୍। ସିକ୍ୱେନ୍ସିଆଲି ଆପଣ ମନେ ରଖିବେ, Mercury, Venus, Earth, Mars, Jupiter, Saturn, Uranus, Neptune. ବାସ୍, ଆମର ଟୋଟାଲ ପ୍ଲାନେଟ୍ ହେଲା କେତେଟା? ଆଠଟା ହେଲା। ଆରେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ଆରେ ଏଗୁଡ଼ାକ ବି କ'ଣ କହିବି ନା କ'ଣ ହେଲା? ଇଏ ହେଲା ଆପଣଙ୍କର କୋଶ୍ଚିନ୍ କେମିତି ପଚାରିବ, ପୃଥିବୀ ଆଉ ମର୍କ୍ୟୁରୀ ଭିତରେ କେତେଟା ଗ୍ରହ ଅଛି ଆଉ ତା ନାଁ କ'ଣ? ଆନ୍ସର ଦେବେ ଭିନସ୍। ଯଦି ଆପଣ ସିକ୍ୱେନ୍ସିଆଲି ମନେ ରଖିନାହାନ୍ତି, ତାହେଲେ ଆନ୍ସର କରିପାରିବେନି। କୋଶ୍ଚିନ୍ ସେ ଦେବ, ମାର୍ସ ଆଉ ମର୍କ୍ୟୁରୀ ଭିତରେ କେତେଟା ଗ୍ରହ ଅଛି? ତ ଦୁଇଟା ଅଛି, କ'ଣ? ଭେନସ୍ ଆଉ ଆର୍ଥ। କୋଶ୍ଚିନ୍ ପଚାରିବ, ପୃଥିବୀର ସବୁଠୁ ନିକଟତମ କିଏ? ଅପସନ୍ ଦେଇଥିବ ସଟର୍ନ, ମର୍କ୍ୟୁରୀ, ମାର୍ସ, ତ ମାର୍ସ ହବ ଆନ୍ସର। ସେ କହିଦେବ, ସବୁଠୁ ବେଶୀ ଟାଇମ୍ ସୂର୍ଯ୍ୟର ପରିକ୍ରମା କରିବାକୁ କିଏ ନିଏ? ଆଉ ସବୁଠୁ ଦୂରରେ କିଏ ଅଛି? ୟୁରାନସ୍। ସେମିତି ଅପସନ୍ ଯଦି ୟୁରାନସ୍ ଥିବ, ନେକ୍ସଟରେ ସଟର୍ନ ଥିବ, ସିଏ ମାରିବ, ନହେଲେ ଜୁପିଟର ଥିବ, ନହେଲେ ମାର୍ସ ଥିବ। ତାପରେ ସେ ଆପଣଙ୍କୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଚାରେ, ଆଷ୍ଟ୍ରଏଡ୍ ବେଲ୍ଟ କାହା ଭିତରେ ଦେଖିବାକୁ ମିଳେ? ଆଷ୍ଟ୍ରଏଡ୍ ବେଲ୍ଟ ମାନେ କିଛି ନୁହଁ, ଖଣ୍ଡ ଖଣ୍ଡ ପଥରର ପୁରା ଗୋଟେ ବିଶାଳ ବଳୟ ଆକାର ନୁହଁ। ଦେଖ, ଏଇଟା ମୁଁ କହିଲି, ଗୋଟେ ଡାଇଗ୍ରାମ ସହରେ ଦେଇଛି। ଆଷ୍ଟ୍ରଏଡ୍ ବେଲ୍ଟ ମନେ ରଖିବେ, ମାର୍ସ ଆଉ ଜୁପିଟର ଭିତରେ ଆସେ, ଦେଖାଯାଏ ଆଷ୍ଟ୍ରଏଡ୍ ବେଲ୍ଟ। ସେଇଥିପାଇଁ ଏଠି କୌଣସି ପ୍ରକାର ଯାନ ଯାଇପାରନ୍ତିନି, କାହିଁକିନା ସେ ଗଲାବେଳକୁ ଆ ଦେହରେ ମାଡ଼ ହେବାଟା ଫାଇନାଲ ହେଲା। କିନ୍ତୁ ଏଠି ଟିକେ କ୍ଲିୟର ସ୍କାଏ ଆପଣଙ୍କର ରହିବ, କିନ୍ତୁ ଏଠି ସେ ଆଷ୍ଟ୍ରଏଡ୍ ବେଲ୍ଟ ପୁରା ଖଣ୍ଡ ଖଣ୍ଡ ପଥରର ପୁରା ଗୋଟେ ବଳୟ ପୁରା ଅଛି। କାହା କାହା ଭିତରେ? ସଟର୍ନ ମାରିକି ଆସିବନି, ମନେ ରଖିବ, ଜୁପିଟର ଆଉ ମାର୍ସ ଭିତରେ। ଆଶା କରୁଛି ଆପଣମାନେ କ୍ଲିୟର ଥିବେ। ଆଗକୁ ଆଗକୁ ଆମେ ଏସବୁ ରିଭାଇଜ କରି କରି ଆପଣଙ୍କ ଫଣ୍ଡା କ୍ଲିୟର କରିଦେବା। ତ number of planet in solar system କେତେଟା? ଆଠଟା। ପ୍ଲୁଟୋ ନଥିଲା, କଟିଗଲାଣି ବର୍ତ୍ତମାନ। ପ୍ଲୁଟୋ ଥିଲା, ବର୍ତ୍ତମାନ ହେଉଛି ଆଠଟା। Next question, the planets between Earth and sun. ଏବେ ମୁଁ ଆପଣଙ୍କୁ କହିଲି, କୋଶ୍ଚିନ୍ ଏଇଭଳିଆ ହେଉଛି, planets between Earth and sun. ଏ ଦେଖ, ଆର୍ଥ କାହିଁ? ଆର୍ଥ ଆଉ ସନ୍ ଭିତରେ କିଏ କିଏ ରହିଲା? ମର୍କ୍ୟୁରୀ ଆଉ ଭେନସ୍, ଅପସନ୍ ବି। ଡାଇଗ୍ରାମ ଆପଣଙ୍କର ମୁହଁରେ ରହିବା ଦରକାର, ଆଖି ଆଗରେ ରହିବା ଦରକାର, ମନେ ରହିବା ଦରକାର। ଯେମିତି ଯାହା କରୁଛ କର, ଡାଇଗ୍ରାମ ଆପଣଙ୍କର ମନେ ରହିବା ଦରକାର। କୋଶ୍ଚିନ୍ ଏଥିରୁ ବାରମ୍ବାର ଆସୁଛି। The Earth is located between. ଦେଖ, ଇଏ ବି ଗୋଟେ କୋଶ୍ଚିନ୍ ପଚାରିଦେଲା, ଆର୍ଥ କାହା କାହା ଭିତରେ ଅଛି? ବିନା ଡାଇଗ୍ରାମ ଦେଖି ମୋତେ କହିବାକୁ ଟ୍ରାଏ କର, କ'ଣ ମୁଁ କହିଥିଲି? ଛାଡ଼, ତମେ ଆଉ ଥରେ ଡାଇଗ୍ରାମ ଦେଖ, ମୁଁ କହିଦେଉଛି। ଆର୍ଥ କାହା କାହା ଭିତରେ ଅଛି? ଦେଖ, ଭେନସ୍ ଆଉ ମାର୍ସ ବିଷୟରେ। ମାର୍ସ ଅପସନ୍ କ'ଣ ହେଲା? ଭେନସ୍ ଆଉ ମାର୍ସ, ଅପସନ୍ ଏ। ସୂର୍ଯ୍ୟର ନିକଟତମ ଗ୍ରହ କିଏ? ଏବେ ମୁଁ ଆପଣଙ୍କୁ କହିଲି, କ'ଣ ହେଲା ଏଇଟା? ମର୍କ୍ୟୁରୀ। ମର୍କ୍ୟୁରୀ ହେବ ସୂର୍ଯ୍ୟର ସବୁଠୁ ନିକଟତମ ଗ୍ରହ। ସୋଲାର ଏନର୍ଜି, ଆରେ most important question, most important question. ଯେତେ ତମ ଇମ୍ପୋର୍ଟାଣ୍ଟ ମାରିବା କଥା ମାରିଯାଅ, କିନ୍ତୁ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସୂର୍ଯ୍ୟର ଏନର୍ଜିର ସ୍ରୋତ କ'ଣ? ମନେ ରଖିବେ, ନ୍ୟୁକ୍ଲିୟର ଫିଜିଅନ୍ ନୁହଁରେ, ଫ୍ୟୁଜନ୍। ଯେଉଁମାନେ ମୋ ଫିଜିକ୍ସ ଲେକ୍ଚର ଦେଖୁଛନ୍ତି, ସେମାନେ ଜାଣିଛନ୍ତି, ଯେଉଁଟା ବୋମା ବାଲା ଗୋଟେ ଥମ୍ବନେଲ୍ ପକେଇକି ମୁଁ ଦେଇଛି, ତା ଦେହରେ ଟପିକଟା ମୁଁ ଡିଟେଲ୍ କରିଛି ନ୍ୟୁକ୍ଲିୟର ଫ୍ୟୁଜନ୍ ଆଉ ନ୍ୟୁକ୍ଲିୟର ଫିଜିଅନ୍ ଭିତରେ। ଖାଲି ବ୍ରିଫଲି ମୁଁ କହିଦେଉଛି, in nuclear fission, one heavy nucleus divides into two or more nuclei. ହେଲା, ଗୋଟେ heavy nucleus two or more nuclei ହେଇଯିବ। କିନ୍ତୁ ନ୍ୟୁକ୍ଲିୟର ଫ୍ୟୁଜନରେ ଛୋଟ ଛୋଟ ଦୁଇଟା ନ୍ୟୁକ୍ଲିଆଇ ମିଶିକି ବଡ଼ ଦେବ। କାରଣ କ'ଣ ନା ହାଇଡ୍ରୋଜେନ୍ ଆଉ ହାଇଡ୍ରୋଜେନ୍ ମିଶିକି ଏଠି ହିଲିୟମ୍ ହେବେ। ଏଇଟା ହେଉଛି ଆମର କ'ଣ ନା ନ୍ୟୁକ୍ଲିୟର ଫ୍ୟୁଜନ୍, ସୂର୍ଯ୍ୟ ଏନର୍ଜି। ଠିକ ଅଛି। ସୋଲାର ଏକ୍ଲିପ୍ସ, ସୋଲାର ଏକ୍ଲିପ୍ସ, ସୂର୍ଯ୍ୟଗ୍ରହଣ। ସୂର୍ଯ୍ୟଗ୍ରହଣ କେବେ ହୁଏ? ଏଠି ଆପଣଙ୍କର ଗୋଟେ କୋଶ୍ଚିନ୍ ଆସେ, ମନେ ରଖନ୍ତୁ। ସୂର୍ଯ୍ୟଗ୍ରହଣ କେତେବେଳେ ହୁଏ ନା ଆମର ନ୍ୟୁ ମୁନ୍, ନ୍ୟୁ ମୁନ୍ ହେଲା। ନ୍ୟୁ ମୁନ୍ ମାନେ କ'ଣ? ଆରେ ଅମାବାସ୍ୟା। ଆଉ ଏଇଟା କିଛି ନୁହଁ, ତାର ଇଂଲିଶରେ ସେ ଦେଇଛି ଅମାବାସ୍ୟା। ଅମାବାସ୍ୟା। ସାର୍, ସୂର୍ଯ୍ୟ ତ ଗ୍ରହଣ ହେବ, ଅମାବାସ୍ୟା କାହିଁ? ଚନ୍ଦ୍ର କାହିଁ ଦେଖାଯିବନି? ଆରେ ଏଇଟା ମନେ ରଖ, ସୂର୍ଯ୍ୟ ମାନେ କ'ଣ? ଏଇଟା ମନେକର ହେଲା ସୂର୍ଯ୍ୟ, ସନ୍ ହେଲା, ଇଏ ହେଲା କ'ଣ? ମୁନ୍, ଇଏ ହେଲା ଆର୍ଥ ହେଲା। ତ କ'ଣ ହେଲା ଆମର? ସୂର୍ଯ୍ୟ ଦେଖାଯିବନି। ସୂର୍ଯ୍ୟଗ୍ରହଣ ମାନେ କ'ଣ? ସୂର୍ଯ୍ୟ ଦେଖାଯିବନି। ତ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ କିଏ ପଳେଇ ଆଇଲା? ଜହ୍ନ ପଳେଇ ଆଇଲା। ତ ସୂର୍ଯ୍ୟଙ୍କର ସବୁ ଯାକ କିରଣ କୋଉଠି ପଡ଼ିଲା? ଜହ୍ନର ଏଇପଟ ପାର୍ଶ୍ୱରେ ପଡ଼ିଲା। କିନ୍ତୁ ପୃଥିବୀ ଆଉ ଚନ୍ଦ୍ରର ଏପଟ ପାର୍ଟ ଆଉ ଦେଖିପାଇଲାନି, ଯାହାଫଳରେ ଆମକୁ ଚନ୍ଦ୍ର ଆଉ ଦେଖାଯାଏନି ହେଲା। ଆଉ ଖାଲି ପ୍ରତିବିମ୍ବ, ଚନ୍ଦ୍ରର ଛାଇଟା ଖାଲି ଆମକୁ ଜଣାପଡ଼େ, ଚନ୍ଦ୍ରର ଛାଇଟା। ସେଇଥିପାଇଁ କହନ୍ତି ଗ୍ରହଣ ଲାଗିଛି। ଦେଖିନ, ସୂର୍ଯ୍ୟଙ୍କ ଆଗରେ ଗୋଟେ କଳା ଭଳିଆ ଦେଖାଯାଏ, ସେଇଟା କିଛି ନୁହଁ, ଚନ୍ଦ୍ରର ଛାଇଟା ସେଇଟା ହେଲା। ତ ଏଇଟା କ'ଣ କହନ୍ତି? ସୂର୍ଯ୍ୟଗ୍ରହଣ କେବେ ହୁଏ? ଅମାବାସ୍ୟା ବା ନ୍ୟୁ ମୁନ୍। ପୂର୍ଣ୍ଣିମାକୁ କ'ଣ କହନ୍ତି ନା ଫୁଲ୍ ମୁନ୍। ବୁଝିପାରିଲେ ନା ଆଉ ଥରେ କହିବି? The solar eclipse occurs when moon comes between earth and sun and the moon casts a shadow over earth. A solar eclipse can only take place at the phase of new moon when it passes directly between sun and the earth and its shadow falls upon the earth surface.
ହେଲା, ବହୁତ ଇଂଲିଶ ଚୋବେଇ ଦେଲି, ମାନେ ହେଉଛି ଏଇଆ, ଶୁଦ୍ଧ ଭାଷାରେ ଆଗରୁ କହିସାରିଛି। The distance between Earth and Sun. ଏଠି ଗୋଟେ କୋଶ୍ଚିନ୍ ଏମିତି ଫ୍ୟାକ୍ଚୁଆଲ କୋଶ୍ଚିନ୍ ବି ଆସିଯାଉଛି। ମନେ ରଖନ୍ତୁ, ଡିଷ୍ଟାନ୍ସ ବିଟୱିନ୍ ପୃଥିବୀ ଆଉ ସୂର୍ଯ୍ୟ ଭିତରେ କେତେ ଡିଷ୍ଟାନ୍ସ ନା nearly 150 million kilometer, 150 million kilometer ହର answer. The Earth is nearest to Sun. Earth is nearest to Sun ମାନେ କ'ଣ? ମନେ ରଖନ୍ତୁ, ସୂର୍ଯ୍ୟ ଏଇଠି ରହିଲା, ଆର୍ଥ ଏଠି ଅଛି। ଆର୍ଥ ଘୁରି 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 ବେଳେବେଳେ ଏମିତି ଆସିବ, ପୁଣି ବେଳେବେଳେ ଏମିତି ଯାଇକି ଏମିତି ଆସିବ। ତ ଏଇଠି ସବୁଠୁ ପାଖରେ ହେଲା ନା। ଏଇଟା ହେଉଛି କେବେ, ସେ ପଚାରିଛି ଡେଟ୍ କେବେ। ଏଠି ମୁଁ ଆପଣଙ୍କୁ ଡେଟ୍ ଦୁଇଟା ଦେବି, ମନେ ରଖିବେ, ଏଇଟା ସବୁବେଳେ ଆପଣଙ୍କର ଏକ୍ଜାମରେ ଆସୁଛି, କେବେ ବି ଛାଡ଼ିକି ଆସିବେନି। ଏଇଟା ଦେଖ, ପେରିହେଲିୟନ ଆଉ ଆଫହେଲିୟନ। ସେ ଡାଇରେକ୍ଟ ପଚାରିବ ଯେ କେଉଁ ଟାଇମରେ ଆର୍ଥ ଆଉ ସନ୍ ସବୁଠୁ ବେଶୀ ପାଖରେ। ମନେ ରଖିବେ, ସେ କଣ୍ଡିସନ କ'ଣ କହନ୍ତି? ପେରିହେଲିୟନ। ଯଦି ସେ ପଚାରିଲା କେଉଁ କଣ୍ଡିସନରେ ଆର୍ଥ ଆଉ ସୂର୍ଯ୍ୟ ସବୁଠୁ ବେଶୀ ଦୂରରେ ରହିବେ, ତାହେଲେ ସେଇଟା ମନେ ରଖିବେ ଆଫହେଲିୟନ। କେମିତି ମନେ ରଖିବେ? ଏଇଟା ପେରିହେଲିୟନ ମନେ ନ ରଖି ମନେ ରଖନ୍ତୁ ପ୍ୟାର ହେଲିୟନ। ପ୍ୟାର ହେଲିୟନରେ ପ୍ରେମ ହେଲେ ତମ ପାଖକୁ ଯିବ ନା ଦୂରକୁ ଯିବ? ପାଖକୁ ଯିବୁ ସାର୍, ଲାଗିଯିବୁ। ସେମିତି ସୂର୍ଯ୍ୟ ଆଉ ପୃଥିବୀର ପ୍ରେମ ହେଇଗଲା କେବେରେ? ଡେଟ୍ ମୋତେ କୁହ। ମନେ ରଖିବେ, 3 ଜାନୁଆରୀ। ଆରେ, ପ୍ରେମ କେବେ ହୁଏ? ଭ୍ୟାଲେଣ୍ଟାଇନ୍ ଡେ ନା? ଭ୍ୟାଲେଣ୍ଟାଇନ୍ ଡେ ପାଖାପାଖି 3 ଜାନୁଆରୀ ଆମର ହେଲା କ'ଣ? ପେରିହେଲିୟନ। ଆନ୍ସର ହେଲା କ'ଣ? ଅପସନ୍ ନମ୍ବର ଏ ହେଲା। ଯଦି ଆପଣ ପଚାରିଲେ ଆଫହେଲିୟନ କଣ୍ଡିସନ କେତେବେଳେ ଆସିବ, ମନେ ରଖିବେ 4 ଜୁଲାଇ। ଏଗୁଡ଼ାକ ଆପଣ ନୋଟ୍ ଡାଉନ୍ କରିଥାନ୍ତୁ ଗୋଟେ ଜାଗାରେ ଏଗୁଡ଼ା, କାରଣ ମୋଷ୍ଟ ରିପିଟେଡ୍ କୋଶ୍ଚିନ୍। ବୁଝିପାରିଲେ? ପେରିହେଲିୟନ ମାନେ ସୂର୍ଯ୍ୟ ଆଉ ପୃଥିବୀ ସବୁଠୁ ନିକଟତର ଥିବେ, ସେଟା ହେଉଛି 3 ଜାନୁଆରୀ। ଆଫହେଲିୟନ ମାନେ ପୃଥିବୀ ଆଉ ସୂର୍ଯ୍ୟ ସବୁଠୁ ଦୂରରେ ରହିବେ, ସେଇଟା ହେଉଛି କ'ଣ? ଆଫହେଲିୟନ। ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ବାଲା ଚାପ୍ଟର ଆମେ ୟାକୁ ଡିଟେଲ ଦେଖିବା। ବର୍ତ୍ତମାନ ଯଦି ବି କିଛି ବୁଝିପାରୁନାହାନ୍ତି, ଯେତିକି କହୁଛି ସେତିକି ଶୁଣନ୍ତୁ, ପରୀକ୍ଷାରେ କରିକି ଆସିବେ। Size of the Sun is how much bigger than the Earth? ପୃଥିବୀର ସାଇଜ୍ରୁ ଗୋଟେ ରଫଲି ଦେଖିବାକୁ ଗଲେ ସୂର୍ଯ୍ୟର ସାଇଜ୍ କେତେ ଗୁଣା ବଡ଼? ମନେ ରଖିବେ, ଏ କୋଶ୍ଚିନ୍ ବି ଆସୁଛି। ୟାର ଆନ୍ସର ହେବ 109 ଟାଇମ୍ସ। 109 ଗୁଣା ବଡ଼ ସୂର୍ଯ୍ୟ କାଠୁ? ପୃଥିବୀଠୁ। Which of the planets take least time to orbit the Sun? ଦେଖ, ମୁଁ କହିଥିଲି କୋଶ୍ଚିନ୍ ଏମିତି ଆସେ, କିଏ ସବୁଠୁ ବେଶୀ ଟାଇମ୍ ନେଉଛି ସୂର୍ଯ୍ୟର ପରିକ୍ରମା କରିବାକୁ ଆଉ କିଏ ସବୁଠୁ କମ୍ ଟାଇମ୍ ନେଉଛି ସୂର୍ଯ୍ୟର ପରିକ୍ରମା କରିବାକୁ। ମନେ ରଖନ୍ତୁ, ଯିଏ ବେଶୀ ପାଖରେ ଥିବ ସେ ସବୁଠୁ କମ୍ ଟାଇମ୍ ନେବ, ଯିଏ ସବୁଠୁ ଦୂରରେ ଥିବ ସେ ସବୁଠୁ ବେଶୀ ଟାଇମ୍ ନେବ। ତ ୟାଙ୍କ ଭିତରୁ ଆମକୁ ସିମ୍ପଲି ଦେଖିବାର ଅଛି କିଏ ବେଶୀ ଦୂରରେ ଅଛି। ଏବେ ମୁଁ ଆପଣଙ୍କୁ କହିଲି କ'ଣ? ପ୍ଲୁଟୋ ସବୁଠୁ ଦୂରରେ ଥିଲା, ଡ୍ୱାର୍ଫ ପ୍ଲାନେଟ୍ ବର୍ତ୍ତମାନ ହେଇଗଲାଣି। ହେଲା, ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ବୁଝିପାରିଲେ? ଓହୋ, ସରି, ଏଇଟା ଲିଷ୍ଟ ଟାଇମ୍ ପଚାରିଛି, ଏଇଟା ହେଉଛି ମୋଷ୍ଟ ଟାଇମ୍, ସବୁଠୁ ଅଧିକା ଟାଇମ୍ ଇଏ ନେବ। ତାହେଲେ ଲିଷ୍ଟ ଟାଇମ୍ କିଏ ନେବ? ମର୍କ୍ୟୁରୀ ନେବ। ହେଲା, I apologise, option B ହେବ ତାର ରାଇଟ୍ ଆନ୍ସର। ମର୍କ୍ୟୁରୀ ସବୁଠୁ ପାଖରେ ଅଛି, ତ ଲିଷ୍ଟ ଟାଇମ୍ ସେ ପଚାରିଛି। ଯଦି ସବୁଠୁ ଅଧିକା ଟାଇମ୍ ପଚାରିଥାନ୍ତା, ଆମର ଆନ୍ସର ହେଇଥାନ୍ତା Pluto. The two planets having no satellite. No satellite ମାନେ କ'ଣ? ଉପଗ୍ରହ। ଉପଗ୍ରହ କ'ଣ? ଯେମିତି ପୃଥିବୀର ଉପଗ୍ରହ ହେଉଛି ଚନ୍ଦ୍ର। ସାର୍, ଉପଗ୍ରହ ମାନେ କ'ଣ? ସୂର୍ଯ୍ୟ। ସୂର୍ଯ୍ୟ ଚାରିକଡ଼େ ବୁଲୁଛି କିଏ? ପୃଥିବୀ। ପୃଥିବୀ ହେଉଛି ଗୋଟେ କ'ଣ? ଗ୍ରହ। ଗ୍ରହର ଚାରିକଡ଼େ ଯିଏ ବୁଲିଲା ସିଏ ହେଉଛି କ'ଣ? ଉପଗ୍ରହ। ଆରେ, ବେସିକ୍ ସପ୍ତମ ଶ୍ରେଣୀରେ, ବେସିକ୍ ସପ୍ତମ ଶ୍ରେଣୀ ଇଏ କ'ଣ ଏଇଟା କହିଲା? ମୁଁ ଆଉ ଥରେ କହିଦେଉଛି। ପୃଥିବୀ ହେଉଛି ଗୋଟେ ଗ୍ରହ, ଗ୍ରହର ପରିକ୍ରମା ଯିଏ କଲା ସେ ହେଉଛି କ'ଣ? ଉପଗ୍ରହ। ସିଏ ଏଠି କ'ଣ ପଚାରୁଛି? କାହାର ଉପଗ୍ରହ ନାହିଁ କୋଶ୍ଚିନ୍ ସିଏ ଏଇଆ ପଚାରୁଛି। ମନେ ରଖିବେ, ମର୍କ୍ୟୁରୀ ଆଉ ଭିନସ୍। ଡାଇଗ୍ରାମ ଆଉ ଥରେ ଦେଖ, ତମ ସୁଦ୍ଧା କ୍ଲିୟର ହେଇଯିବ। ମନେ ରଖିବେ, ଦେଖନ୍ତୁ, ଏଇଟା ମର୍କ୍ୟୁରୀ ଆଉ ଭେନସ୍ ଦେଖୁଛନ୍ତି, ଏଇ ଦୁଇଟାଙ୍କର ସାଟେଲାଇଟ୍ ନାହିଁ, ୟାଙ୍କର ନିଜର ଜହ୍ନ ନାହିଁ। ପୃଥିବୀର କେତେଟା ଅଛି? ଗୋଟେ ଅଛି। ଇଏ ସବୁ କୋଶ୍ଚିନ୍ ରିପିଟେଡ୍ ଆସିଛି। କିଏ? ଜହ୍ନ। ମାର୍ସର କେତେଟା? ଦୁଇଟା। ଆଉ ନେପଚୁନର ଆପଣଙ୍କର କେତେଟା ଆସିବ ନା 14ଟା, ୟୁରାନସରେ 27ଟା। ହଁ, ଠିକ୍ ଅଛି, ଏ ଡାଟା ପୁରା ଠିକ୍ ଅଛି। 27ଟା, 14ଟା, ପୃଥିବୀର ଗୋଟେ, ଇଏ ହେଲା ଦୁଇଟା। ନେକ୍ସଟ କୋଶ୍ଚିନ୍, ଆର୍ଥ ଗଲା। ନେକ୍ସଟ କୋଶ୍ଚିନ୍, ହଁ, ହଟେଷ୍ଟ ପ୍ଲାନେଟ୍। ୟାଙ୍କ ଭିତରୁ ସବୁଠୁ ହଟେଷ୍ଟ ପ୍ଲାନେଟ୍ କୋଉଟା? ବର୍ତ୍ତମାନ କେତେଟା ଇଣ୍ଟେଲେକ୍ଚୁଆଲ ବାହାରିବେ, ଯିଏ ସବୁଠୁ ପାଖରେ ଥିବ ସିଏ ବେଶୀ ଗରମ। ହଁ, ଠିକ୍ ଅଛି, ଲଜିକାଲି you are correct, କିନ୍ତୁ ତମ ହିସାବରେ ଆନ୍ସର ମର୍କ୍ୟୁରୀ ହେବା କଥା, କିନ୍ତୁ ହବନି ରେ ବାବା। ଇଏ ହେଉଛି କ'ଣ ଆନ୍ସର ନା Venus. Most important question, Venus ହବ। ଏଠି ଆପଣଙ୍କ ମୁଣ୍ଡରେ କୋଶ୍ଚିନ୍ ଆସିବ, ଯଦି ମର୍କ୍ୟୁରୀ ସବୁଠୁ ବେଶୀ ପାଖରେ ଅଛି, ତାହେଲେ ସିଏ କାହିଁ ବେଶୀ ତ ସବୁଠୁ ଗରମ ତା ଗ୍ରହ ହେଲା ନାହିଁ, ଭିନସ୍ କ'ଣ ପାଇଁ ହେଲା? ସିଏ ତ ସେକେଣ୍ଡ ନମ୍ବରରେ ଅଛି ନା, ଆସିବା କଥା ନା ନାହିଁ? ଆରେ ମନେ ରଖ, ସୂର୍ଯ୍ୟ କିରଣ ପଡ଼ିବା ଅଲଗା କଥା, ସୂର୍ଯ୍ୟ କିରଣ ରହିବା ବାୟୁମଣ୍ଡଳରେ ଗୋଟେ ଅଲଗା କଥା। ମନେ ରଖନ୍ତୁ, କାର୍ବନ ଡାଇଅକ୍ସାଇଡ୍ ହେଉଛି ଗୋଟେ ଏମିତି ଜିନିଷ ଯେ ସୂର୍ଯ୍ୟ କିରଣକୁ ଧରିକି ରଖେ, ସେଥିପାଇଁ ବାୟୁମଣ୍ଡଳ ବେଶୀ ଗରମ ହୁଏ। ଆଉ ମର୍କ୍ୟୁରୀରେ କାର୍ବନ ଡାଇଅକ୍ସାଇଡ୍ ଟୋଟାଲ ନାହିଁ, ସେଇଥିପାଇଁ ସୂର୍ଯ୍ୟ କିରଣ ଯାହା ବି ତା ଦେହରେ ପଡ଼େ ସେ ରିଫ୍ଲେକ୍ଟ ହେଇକି ପଳାଏ। ତେଣୁକରି ଯେତେ ଏଥିରେ ସୂର୍ଯ୍ୟକିରଣ ଆସିଲେ ବି ଇଏ ମାନେ ଏତେ ତତଲା ଇଏ ନୁହଁ। କିନ୍ତୁ ସବୁଠୁ ମୋଷ୍ଟ ତତଲା ଗ୍ରହ ଯଦି ଆପଣ ପଚାରେ, ଆନ୍ସର ହେବ ଭିନସ୍। ମର୍କ୍ୟୁରୀ ମୋ ଭାଇମାନେ ମାରିକି ଆସିବନି। ଆଶା କରୁଛି ୟା ପରେ ଆପଣମାନେ କ୍ଲିଅର ହେଇଯାଇଥିବେ। Next question, which planet is known as evening star or morning star?
ଏ କୋଶ୍ଚିନ୍ ଆପଣଙ୍କର ସବୁଠୁ 10,000 time repeated question. Red planet, blue planet କୋଉ ଗୁଡ଼ାକ, ଇଭିନିଂ ଷ୍ଟାର, ମର୍ଣ୍ଣିଂ ଷ୍ଟାର କାହାକୁ କହନ୍ତି? ହେଲା, ମନେ ରଖିବେ, ଇଭିନିଂ ଷ୍ଟାର ଆଉ ମର୍ଣ୍ଣିଂ ଷ୍ଟାର କାହାକୁ କହନ୍ତି ନା ଭିନସ୍କୁ କହନ୍ତି। ସାର୍, କ'ଣ ପାଇଁ ୟାକୁ ଭିନସ୍କୁ କହନ୍ତି? ମନେ ରଖନ୍ତୁ, ସୂର୍ଯ୍ୟାସ୍ତ ବେଳକୁ ସର୍ବପ୍ରଥମେ ଯେଉଁ ତାରା ଦେଖାଯାଏ ଆଉ ସୂର୍ଯ୍ୟୋଦୟ ପୂର୍ବରୁ ସର୍ବପ୍ରଥମେ ଯେଉଁ ତାରା ଦେଖାଯାଏ, ବୁଝିପାରିଲେ ମୋ କଥା? ସବା ଫାଷ୍ଟ ଦେଖିବେ, ଭୋରୁ ଭୋରୁ ପାହାନ୍ତାରୁ ଗୋଟେ ବଡ଼ ତାରା ଦେଖାଯାଏ, ସେଇଟା ହେଉଛି କ'ଣ ନା ଭିନସ୍। ତାର ବ୍ରାଇଟନେସ୍ ବହୁତ ଅଧିକ। ଆରେ, ବ୍ରାଇଟନେସ୍ ଅଧିକା ନୁହଁ, ସେ ସବୁଠୁ ପାଖରେ ବୋଲି ଆମର ସେ ଆମକୁ କ୍ଲିଅର ଦେଖାଯାଉଛି। ତାର ଆନ୍ସର ହେବ କ'ଣ? ମର୍ଣ୍ଣିଂ ଷ୍ଟାର ଆଉ ଇଭିନିଂ ଷ୍ଟାର ଯାହା ବି ପ୍ରଶ୍ନ ଆପଣଙ୍କୁ ପଚାରିଲା, ମନେ ରଖିବେ, ଏହାର ଆନ୍ସର ହେବ କ'ଣ? Venus. The planet which is the twin sister of Earth. ଯାଆଁଳା ଭଉଣୀ କାହାର? ପୃଥିବୀର। ପୃଥିବୀର ଯାଆଁଳା ଭଉଣୀ କିଏ? ମନେ ରଖିବେ, ସେମ୍ ଭିନସ୍। ହେଲା, ସେଇ ଏକା ପାଖାପାଖି ସାଇଜ୍, ସେଇ ଏକା ଭଳିଆ ଫିଚର ଅଛି, ସେଥିପାଇଁ କ'ଣ କୁହାଯାଏ ତାଙ୍କୁ? ଟ୍ୱିନ୍ ସିଷ୍ଟର ଅଫ୍ ଆର୍ଥ କାହାକୁ କୁହାଯାଏ ନା ଭିନସ୍କୁ। ମାର୍ସ ମାରିକି ଆସିବନି, ମଙ୍ଗଳ ଜମା ବି ମାରିକି ଆସିବନି। ମନେ ରଖିବେ, ଭିନସ୍ ଏଠି ଆନ୍ସର ହେବ। Next question, the spacecraft Magellan was sent. ଏଇ ଗୋଟେ କୋଶ୍ଚିନ୍ ଆପଣଙ୍କର ଆସେ, ମ୍ୟାଗେଲାନ ସ୍ପେସ୍ କ୍ରାଫ୍ଟଟା କେଉଁ ଗ୍ରହକୁ ଯାଇଥିଲା? ମନେ ରଖିବେ, ଇଏ ସେଇ ଭିନସ୍କୁ ଯାଇଥିଲା। ସିରିଏଲ ୱାଇଜ ଆମେ ଯାଉଥିଲେ। ଫାଷ୍ଟ ଦେଖିଲେ ୟୁନିଭର୍ସର କନସେପ୍ଟ, ତାପରେ ସୂର୍ଯ୍ୟ ଦେଖିଲେ, ତାପରେ ମର୍କ୍ୟୁରୀ ଦେଖିଲେ, ତାପରେ ଭିନସ୍ ଦେଖିଲେ, ଏବେ ଆର୍ଥ ଆଡ଼କୁ ଯିବା। Who amongst the following was the first to state that Earth was spherical? ପୃଥିବୀର ସେପ୍ କେମିତି? ସ୍ପେରିକାଲ। ଏକ୍ଜାକ୍ଟଲି ବି ସ୍ପେରିକାଲ ନୁହଁ, ଟିକେ ପୋଲ୍ ପାଖରେ ଇଏ ବେଣ୍ଡ ହେଇଯାଇଛି, ଜିଓଏଡ୍। ଛାଡ଼ନ୍ତୁ, ସେ ଡିଟେଲକୁ ଯିବାନି। ଆର୍ଥର ସେପ୍ ସ୍ପେରିକାଲ ବୋଲି କିଏ କହିଥିଲେ ଫାଷ୍ଟ? ମନେ ରଖିବେ, ଆରିଷ୍ଟଟଲ। କୋପେରନିକସ୍ ଆଗରୁ ମୁଁ କହିଲି, ଏବେ ଜଷ୍ଟ ଆଗରୁ କୋପେରନିକସ୍ କ'ଣ କହିଥିଲେ ନା ସୂର୍ଯ୍ୟଙ୍କ ଚାରିପଟେ କିଏ ବୁଲୁଛି? ପୃଥିବୀ। ତାଙ୍କ 10,000 ବର୍ଷ, 1000 2000 ବର୍ଷ ଆଗରୁ କିଏ କହିଥିଲେ? ବରାହମିହିର ସେମ୍ ଜିନିଷ କହିଥିଲେ। In the form of organism, the scientific name of Earth is? ହେଲା, ସାଇଣ୍ଟିଫିକ୍ ନେମ୍ ଅଫ୍ ଆର୍ଥ ଏମିତିଆ କୋଶ୍ଚିନ୍ ଯଦି ଆସିଲା, ଆନ୍ସର ହେବ କ'ଣ ନା ଗ୍ରୀନ୍ ପ୍ଲାନେଟ୍। ପୃଥିବୀକୁ କୁହାଯାଏ ଗ୍ରୀନ୍ ପ୍ଲାନେଟ୍। କ'ଣ ପାଇଁ ନା ଗଛ ଫଛ ଇକୋଲୋଜି ପ୍ରେଜେଣ୍ଟ ଅଛି ବୋଲି ୟାକୁ କ'ଣ କୁହାଯାଏ ନା ଗ୍ରୀନ୍ ପ୍ଲାନେଟ୍। ଆର୍ଥର ମାନେ ହେଉଛି ଏଇଆ। The diameter of Earth is? ମନେ ରଖିବେ, ଡାଇମିଟର ଆର୍ଥ ଏମିତି ଫ୍ୟାକ୍ଚୁଆଲ କୋଶ୍ଚିନ୍ ଆସୁଛି, ୟା ଦେହରେ କିଛି ଆପଣଙ୍କ ଏଥର ଜାଣିବାର ନାହିଁ, ଶିଖିବାର ନାହିଁ, ବୁଝିବାର ନାହିଁ। 12,800 କିଲୋମିଟର। ଯଦି ରାଡ଼ିୟସ୍ ପଚାରେ, ସେଇ ହିସାବରେ ଆନ୍ସର କରିବେ। ଯଦି ପରିଧି ପଚାରେ, ତାହେଲେ ବି ସେଇ ହିସାବରେ ଆପଣ ଆନ୍ସର କରିବେ। ଡାଇମିଟର କେତେ ମୁଁ କହିଲି? 12,800 kilometre. A chemical element found in abundance in Earth's crust. ଆର୍ଥର crust ମାନେ କ'ଣ? ପ୍ରଥମ କଥା, ଯେଉଁ ଆର୍ଥର ମାଟି ଆପଣ ଦେଖୁଛନ୍ତି, ତାର କିଛି କିଲୋମିଟର, 10-20 କିଲୋମିଟର ପର୍ଯ୍ୟନ୍ତ ଏରିଆ, ସମୁଦ୍ରର ବି ସେମିତି କିଛି କିଲୋମିଟର ପର୍ଯ୍ୟନ୍ତ ଏରିଆ, ସେଟା କହନ୍ତି ଆର୍ଥର କ୍ରଷ୍ଟ। କ୍ରଷ୍ଟରେ କ'ଣ ମ୍ୟାକ୍ସିମମ୍? ଏଠି ପିଲା ମ୍ୟାକ୍ସିମମ୍ ଗୋଟେ ମେଟାଲ ମାରିବେ, କିନ୍ତୁ ଏଇଠି ସସ୍ପେନ୍ସ ତମେ ଖାଇଯିବ। ଏଠି ଆନ୍ସର ହେବ ଅକ୍ସିଜେନ୍। ମନେ ରଖିବେ, ଆର୍ଥର କ୍ରଷ୍ଟରେ ସବୁଠୁ ମ୍ୟାକ୍ସିମମ୍ ଯେଉଁଟା ଦେଖାଯାଏ, ସେଟା ହେଉଛି ଅକ୍ସିଜେନ୍, ଯେଉଁଟାକି ହେଉଛି କେତେ? 46%। Not important, ଖାଲି ମନେ ରଖନ୍ତୁ ଅକ୍ସିଜେନ୍ ସବୁଠୁ ବେଶୀ ଦେଖାଯାଏ। Time taken by light emitted from sun to reach Earth. କ'ଣ କହୁଛି? ସୂର୍ଯ୍ୟଙ୍କଠୁ କିରଣ ପୃଥିବୀରେ ପହଞ୍ଚିବାକୁ କେତେ ସମୟ ଲାଗେ? ଏ କୋଶ୍ଚିନ୍ ବି 12,000 ଥର ରିପିଟେଡ୍ କୋଶ୍ଚିନ୍। ମନେ ରଖିବେ, ଏହାର ଆନ୍ସର ହେଉଛି 8 ମିନିଟ୍ସ। ଏକ୍ଜାକ୍ଟ ଯଦି ଆପଣଙ୍କୁ ପଚାରେ ତ ମନେ ରଖିବେ 8 ମିନିଟ୍ସ ଆଉ 20 ସେକେଣ୍ଡ, 8 ମିନିଟ୍ ଆଉ 20 ସେକେଣ୍ଡ ଲାଗେ। ହେଲା, ଆଉ ଲାଇଟ୍ର ସ୍ପିଡ୍ ମୁଁ କେତେ କହିଲି? ଗୋଟେ ସେକେଣ୍ଡରେ 3 ଲକ୍ଷ କିଲୋମିଟର। ସେଇ ହିସାବରେ କାଲକୁଲେଟ୍ କରିଦିଅ କେତେ ଦୂରରେ ଅଛି ସୂର୍ଯ୍ୟ। ବୁଝିପାରୁଛନ୍ତି? Next question, the planet nearest to Earth. ବର୍ତ୍ତମାନ ପ୍ଲାନେଟ୍ ନିୟରେଷ୍ଟ ଟୁ ଆର୍ଥ ପଚାରିଲା। ଏଠି ଆପଣଙ୍କର ସସ୍ପେନ୍ସ ଖାଇଯିବ। କ'ଣ ପାଇଁ? ଦେଖନ୍ତୁ, ଏଠି ଅଛି ଆମର ମର୍କ୍ୟୁରୀ, ତାପରେ ଆସିଲା ଭିନସ୍, ତାପରେ ଆସିଲା ଆର୍ଥ, ତାପରେ ଆସିଲା ମାର୍ସ। ଏବେ ଆର୍ଥ ଭିତରେ ମାର୍ସ ବି ଅଛି, ଭିନସ୍ ଅଛି। ବର୍ତ୍ତମାନ ଆନ୍ସର ଆ ଭିତରୁ କ'ଣ ହେବ? ଏଇଠି ପିଲା କନଫ୍ୟୁଜ୍ ହେଇଯିବେ, ଢାବା ମାରିକି ଆସିବେ, ମାର୍ସ ନା ଭିନସ୍। ମନେ ରଖିବେ, ମୁଁ ଏବେ ଆପଣଙ୍କୁ କ'ଣ କହିଲି? ମର୍ଣ୍ଣିଂ ଷ୍ଟାର, ଇଭିନିଂ ଷ୍ଟାର ସବୁଠୁ ପାଖରେ ଅଛି ବୋଲି କ୍ଲିୟର ଦେଖାଯାଉଛି। କିଏ ରେ ବାବା ସେ? ଭିନସ୍। ଅପସନ୍ ଏ ହେବାର ଆନ୍ସର। ମାର୍ସ ମାରିକି ଆସିବ ନାହିଁ କେବେ ବି। In completing one revolution of the sun, Earth takes? ଗୋଟେ ବର୍ଷ ସେ କେତେ ପଚାରିଛି? କେତେ ନା ସୂର୍ଯ୍ୟର ପରିକ୍ରମା କରିବାକୁ ଯେତିକି ସମୟ ଲାଗିବ, ସେଇଟା ହେଉଛି ଗୋଟେ ବର୍ଷ। ଆରେ, ଗୋଟେ ବର୍ଷ କେତେ ଗୁରୁଜୀ? 365 ଦିନ। ଇଏ ହେଲା ସବୁ ଯାକ 365 ଦିନ ଅପସନ୍ ଅଛି। ଏବେ ମନେ ରଖିବେ, ଏକ୍ଜାକ୍ଟଲି 365.25 total. Exactly ଆମେ ଯଦି ଦେଖିବା, 365.25636। Not important, ଖାଲି ମନେ ରଖନ୍ତୁ 365.25 days. Earth axis is tilted at? ମନେ ରଖିବେ, ପୃଥିବୀ ତ ସୂର୍ଯ୍ୟଙ୍କର ପରିକ୍ରମା କରୁଛି ଆମେ ଜାଣିଲେ, କିନ୍ତୁ ଆର୍ଥ କ'ଣ ଏମିତି ସିଧା ରହିଛି କି? ସେ ଗୋଟେ ଟିଲ୍ଟ, ଢଳେଇକି ରହିଛି। କେତେ ଢଳେଇକି ରହିଛି ଏଇଟା ଦେଖନ୍ତୁ। ଏମିତି ରହିବା କଥା ସିଧା, ସେ କିନ୍ତୁ ଟିକେ ବଙ୍କା ହେଇକି ଏମିତି ରହିଛି। କେତେ? ଏଇଟା ଯଦି ପରପେଣ୍ଡିକୁଲାର ଆକ୍ସିସ୍ ହେଲା, ଏଇଟା ହେଉଛି 23 degree half, 23 degree half। ଏଇଟା ହେଉଛି ଆର ଆନ୍ସର। ହେଲା, ମନେ ରଖିବେ, ଏତିକି ସେ ଟିଲ୍ଟ ହେଇକି ଅଛି, ମାନେ ଢଳିକି ଅଛି। Next question, The causes of day and night, ବହୁତ ବେସିକ୍ କ୍ୱେଶ୍ଚିନ୍, ସମସ୍ତେ ଆନ୍ସର କରିପାରିବେ। ଦିନ ରାତିର କାରଣ କ'ଣ ନା ଆର୍ଥ ରୋଟେସନ୍, ଯାହା ମାଇନସ୍ ମାର୍କିଂ ଖାଇକିଆ। ଆରେ, ଆର୍ଥ ରୋଟେସନ୍ ଯେ କାହାର? Rotation of earth on its axis, ସୂର୍ଯ୍ୟ ଚାରିପଟେ ନୁହଁ, ହେଲା କି କିଛି ମୁନ୍ ଚାରିପଟେ ତ ଆର୍ଥ ବୁଲୁ ନାହିଁ, ଇଏ ତ ଛାଡ଼, baseless. When the length of day and night are equal, the sun rays fall perpendicular at. ଏଠି ଗୋଟେ ମୁଁ ଆପଣଙ୍କୁ କନସେପ୍ଟ କହୁଛି, ଦେଖନ୍ତୁ। ମୁଁ ଆପଣଙ୍କୁ ପେରିହେଲିୟନ ଆଫେଲିୟନ କନସେପ୍ଟ କହିବି। କ'ଣ ନା ଯେତେବେଳେ ମ୍ୟାକ୍ସିମମ୍ ଦୂରତାରେ ଥିବ ସେଟା ଆଫେଲିୟନ, ପ୍ୟାର ବାଲା ହେଲା କ'ଣ? ପେରିହେଲିୟନ। ଜାନୁଆରୀ ବାଲା ଡେଟ୍, ଇଏ ଜୁଲାଇ ବାଲା ଡେଟ୍। ଏଠି ଆଉ ଗୋଟେ କନସେପ୍ଟ ଆସିଲା କ'ଣ? ଇକ୍ୱିନକ୍ସ ଆଉ ସଲିଷ୍ଟିସ୍। ଇଏ ବିଷୟ ବି ଆମେ ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଡିଟେଲ ଦେଖିବା, ବର୍ତ୍ତମାନ ପାଇଁ ଖାଲି ମନେ ରଖନ୍ତୁ। ଆମର ଇକ୍ୱିନକ୍ସରେ ସୂର୍ଯ୍ୟର କିରଣ ପରପେଣ୍ଡିକୁଲାର ଟୁ ଇକ୍ୱେଟର। ଇକ୍ୱେଟର ହେଉଛି ଆମର ଏ ମଝି ବାଲା, ଜାଣିଛ ନା? 0 ଡିଗ୍ରୀ ଆକୁ କହନ୍ତି, 0 ଡିଗ୍ରୀ ଲାଟିଚ୍ୟୁଡ୍ ହେଉଛି ଇକ୍ୱେଟର। ଯେତେବେଳେ ମନେ ରଖିବେ, ସୂର୍ଯ୍ୟର କିରଣ ଯେତେବେଳେ ଇକ୍ୱେଟର ପ୍ରତି 90 ଡିଗ୍ରୀ ଥିବ, ସେତେବେଳେ କ'ଣ ଆମ ନା ଦିନ ରାତି ଇକ୍ୱାଲ। ଗୁରୁଜୀ, ଦିନ ରାତି ଇକ୍ୱାଲ ନଥାଏ କି? ଆରେ ନାଇଁ ରେ, ତମେ କହନ୍ତିନି ଶୀତ ଦିନେ ରାତି ବଡ଼, ଖରା ଦିନେ ଦିନ ବଡ଼। କିନ୍ତୁ ଏଇ ଟାଇମ୍ରେ ଏକ୍ଜାକ୍ଟ ଏଇ ଦୁଇଟା ଡେଟ୍ରେ, 21 ମାର୍ଚ୍ଚ ଆଉ 23 ସେପ୍ଟେମ୍ବରରେ ଆମର ଦିନ ଆଉ ରାତି ଇକ୍ୱାଲ। କ'ଣ ପାଇଁ? କାହିଁକିନା ଇକ୍ୱେଟରକୁ ପରପେଣ୍ଡିକୁଲାର ସୂର୍ଯ୍ୟର କିରଣ ପଡ଼େ, ସେଥିପାଇଁ ଏହାକୁ କ'ଣ କହନ୍ତି? ଇକ୍ୱିନକ୍ସ। ବୁଝିପାରିଲେ? ସେମିତି ଆଉ ଦୁଇଟା କଣ୍ଡିସନ ଆସିବ ଆମର ସଲିଷ୍ଟିସ୍। ସେ ଆପଣଙ୍କୁ ପଚାରିବ ସମର ସଲିଷ୍ଟିସ୍ କେବେ, ୱିଣ୍ଟର ସଲିଷ୍ଟିସ୍ କେବେ, ସମର ଇକ୍ୱିନକ୍ସ କେବେ, ନର୍ଦର୍ନ ସାଉଥରେ କେବେ। ଏଇଟା ବହୁତ କ୍ରିଟିକାଲ କନସେପ୍ଟ, ଏତେ ଇଜିଲି ଆପଣ ବୁଝିପାରିବେନି। ଖାଲି ବର୍ତ୍ତମାନ ପାଇଁ ମନେ ରଖନ୍ତୁ, ଏଠି ହେଉଛି ଦିନ ରାତି ଏକା, କିନ୍ତୁ ଏଠି ରାତି ବଡ଼ ଆସିବ, ଏଠି ଦିନ ବଡ଼ ଆସିବ। କେବେ ନର୍ଦର୍ନ ହେମିସ୍ଫିୟରରେ ବଡ଼ ଆସିବ, କେବେ ସଦର୍ନ ହେମିସ୍ଫିୟରରେ। ଇଏ ଆମେ ଡିଟେଲ ଦେଖିବା। ଖାଲି ମନେ ରଖନ୍ତୁ, ସଲିଷ୍ଟିସ୍ ହେଉଛି 21 ଜୁନ୍ ଆଉ 22 ଡିସେମ୍ବର, ଇକ୍ୱିନକ୍ସ ହେଉଛି 21 ମାର୍ଚ୍ଚ ଆଉ 23 ସେପ୍ଟେମ୍ବର। ତ ଏହାର ଆନ୍ସର ହେବ ଦିନ ରାତି ଇକ୍ୱାଲ ପଚାରିଛି, ପରପେଣ୍ଡିକୁଲାର କୋଉଠି ପଡ଼ିବ ନା ଇକ୍ୱେଟରରେ। ହେଲା। Next question, World Earth Day. ଦେଖୁଛ ତ ଭାଇ, ମୁଁ ସବୁ କୋଶ୍ଚିନ୍ ନେଇକି ଆଇଛି। ୱାର୍ଲଡ ଆର୍ଥ ଡେ କେବେ ମୋତେ କୁହ। ୱାର୍ଲଡ ଆର୍ଥ ଡେ ମନେ ରଖିବେ ଆପଣଙ୍କର ହେଉଛି 22 ଏପ୍ରିଲ। ଆରେ ଏସୋ ବାଲା, ତମ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, ଏସୋରେ କ'ଣ ପଚାରିଥିଲା? 8 ତାରିଖର ସବୁ ପଚାରି ଦେଇଥିଲା, 8 ମାର୍ଚ୍ଚର କ'ଣ, 8 ଏପ୍ରିଲରେ କ'ଣ, 8 ମେରେ କ'ଣ। 22 ତାରିଖରେ ସେମିତି ଗୋଟେ ଥ୍ରେଡ୍ ପଡ଼ୁଛି ରେ। ମୋତେ ଖାଲି କୁହ, ଓଜୋନ ଡେ କେବେ? ଓଜୋନ ଡେ କେବେ? ୱାଟର ଡେ କେବେ? ହେଲା, ମୁଁ ଗୋଟେ କ୍ଲୁ ଦେଇଦେଉଛି, ଏ ସବୁ ହେଉଛି 22 ତାରିଖରେ। ମୋତେ ଖାଲି କୁହ କେତେ ମାସ ହେଲା। କମେଣ୍ଟ ସେକ୍ସନ ମୋତେ କୁହ ୱାର୍ଲଡ ଓଜୋନ ଡେ ଆଉ ୱାଟର ଡେ କେବେ। ଆର୍ଥ ଡେ ମୁଁ ଆପଣଙ୍କୁ କହିଲି କେବେ ନା 22 April. Next question, the duration of its day and tilt of its axis are almost identical to those of earth. ସେ କ'ଣ କହୁଛି ଏଠି? ଆର୍ଥ ଆମର 23 ଡିଗ୍ରୀ ଅଧେ ଢଳିକି ରହିଛି। ହଁ ସାର୍, କେବେ କହିଲେ ଆମେ ଜାଣିଗଲୁ, ଚାଲାକି ହେଇଗଲୁ, ବଢ଼ିଆରେ। ସେ କହୁଛି ଆଉ ଗୋଟେ ବି ଗ୍ରହ ସେମିତି ଅଛି ଯାହାକି ସେମିତି ସେମ୍ ପାଖାପାଖି ସେଇଭଳିଆ ସେମିତି 23 ଡିଗ୍ରୀ ଅଧେ ଢଳିକି ରହିଛି, ଆଉ ତାର ବି ଦିନ ରାତିର ଡ୍ୟୁରେସନ୍ ପାଖାପାଖି ସମାନ। ମନେ ରଖିବେ, ଇଏ ହେଉଛି କିଏ ନା ମଙ୍ଗଳ ଗ୍ରହ। ହେଲା, ମଙ୍ଗଳ ଗ୍ରହ ବିଷୟରେ ମୁଁ ଆପଣଙ୍କୁ କ'ଣ କହିଲି? ଆପଣଙ୍କୁ ଆର୍ଥର ସେମିତି ଯେ ଆର୍ଥର ଯଦି 23.5, ଇଏ ହେଉଛି 23 ଡିଗ୍ରୀ 27, ଦେଖୁଛ ତ? ଜଷ୍ଟ ପାଖାପାଖି ସେମ୍। ଆଉ ଆର୍ଥର ଯଦି 23 ଘଣ୍ଟା 56 ମିନିଟ୍ 23 ସେକେଣ୍ଡ, ୟାର ହେଉଛି କେତେ ନା 24 ଘଣ୍ଟା 37 ମିନିଟ୍ 23 ସେକେଣ୍ଡ। Not important, ସେଇଥିପାଇଁ ଲେଖୁନି। ଯଦି ଆପଣଙ୍କୁ ପଚାରିଲା ଯଦି କିଏ ସେମ୍, କେଉଁ ଗ୍ରହଟା ସେମ୍ ଆର୍ଥ ଯେମିତି ଟିଲ୍ଟ ହେଇକି ରହିଛି ସେମିତି ରହିବ ଆଉ ତାର ଡେ ଇକ୍ୱାଲ୍ ଡ୍ୟୁରେସନ୍ ବା ନିୟରେଷ୍ଟ ଟୁ ଆର୍ଥ, ତାହେଲେ ଏହାର ଆନ୍ସର ହେବ କ'ଣ ନା ମାର୍ସ, ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ଭିତରେ ମୁଁ ଆଉ ଗୋଟେ କୋଶ୍ଚିନ୍ କରୁଛି। ସେଠି ପଚାରିବ ରେଡ୍ ପ୍ଲାନେଟ୍ କ'ଣ? ଏଇଟା କୋଶ୍ଚିନ୍ ବି ଅଛି, which is known as red planet? ମନେ ରଖିବେ, most repeated question. Red planet କୁହାଯାଏ, ନାଲିଆ ଗ୍ରହ ହେଉଛି କିଏ? ମାର୍ସ। ଆଚ୍ଛା, ରେଡ୍ ପ୍ଲାନେଟ୍ ତ କହିଦେଲେ ଗୁରୁଜୀ, କାହିଁକି ରେଡ୍ ପ୍ଲାନେଟ୍? କାହିଁ ନାଲିଆ ନହେଇ ବ୍ଲୁ କାହିଁ ନହେଲା, ହଳଦିଆ କାହିଁ ନହେଲା? ମନେ ରଖିବେ, ରେଡ଼ିସ୍ ଆଇରନ୍ ଅକ୍ସାଇଡ୍ ସବୁଠୁ ବେଶୀ ଏଠି ଅଛି। ଆଇରନ୍ ଅକ୍ସାଇଡ୍ ଏଠି ଏତେ ଅଛି ଯେ, ଆଉ ଆଇରନ୍ କଲର୍ ଦେଖିଛ ନା ନାଲିଆ ଆଇରନ୍ ଅକ୍ସାଇଡ୍, ସେଥିପାଇଁ ନାଲିଆ। ପୁରା ପ୍ଲାନେଟଟା ହିଁ ଉପରୁ କ'ଣ ଦେଖାଯାଏ? ନାଲିଆ ଦେଖାଯାଏ। ସେଥିପାଇଁ କ'ଣ କହନ୍ତି? Red planet. ଆଉ ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କୁ କ'ଣ କହିଲି? ଦୁଇଟା ଏଥିରେ କ'ଣ ଅଛି? ଉପଗ୍ରହ, ସାଟେଲାଇଟ୍ ଏଥିରେ ଦୁଇଟା ଅଛି। କୋଶ୍ଚିନ୍ ପଚାରିବ କୋଉଟା କୋଉଟା? ଫୋବୋସ୍। ଫୋବୋସ୍ ହେଉଛି ଗୋଟେ ସାଟେଲାଇଟ୍, ଆଉ ଗୋଟେ ସାଟେଲାଇଟ୍ ହେଉଛି କ'ଣ? ଡିମୋସ୍, DIMOS। ତ ଫୋବୋସ୍ ଆଉ ଡିମୋସ୍ ହେଉଛି କାହାର ସାଟେଲାଇଟ୍? ମନେ ରଖିବାରେ ମାର୍ସର। ଇଏ ଗଲା। ଆଉ କ'ଣ ଆପଣଙ୍କର ପ୍ରଥମ ଇଣ୍ଡିଆର ମାର୍ସ ମିଶନ କ'ଣ? ସବୁ ମୋର ଯେତିକି ମନେ ପଡ଼ୁଛି ମୁଁ ସବୁ କହୁଛି। ମନେ ରଖିବେ ମଙ୍ଗଳୟାନ, ମଙ୍ଗଳୟାନ ମିଶନ। ଯେଉଁମାନେ ଆମର ପୂର୍ବ ସ୍ପେସ୍ର ଭିଡ଼ିଓ ଦେଖିଛନ୍ତି, ସେମାନେ ଇଜିଲି କହିପାରିବେ ମଙ୍ଗଳୟାନ ମିଶନ। ୟା ଉପରେ ଫିଲ୍ମ ବି ହେଇସାରି। କୋଶ୍ଚିନ୍ ପଚାରିବ ମମ୍ ମିଶନ କାହା ସାଙ୍ଗେ ରିଲେଟେଡ୍ ନା ମାର୍ସ ସାଙ୍ଗରେ। ମମ୍ ମିଶନ ଫୁଲ୍ ଫର୍ମ କ'ଣ? Mars orbiter mission. କ'ଣ କହିଲି ମୁଁ? Mars orbiter mission. କେଉଁ ରକେଟରେ ଯାଇଥିଲା? ମନେ ରଖିବେ PSLV C25। କ'ଣ କହିଲି ମୁଁ? PSLV C25 ରକେଟରେ ମଙ୍ଗଳୟାନ କେବେ ଯାଇଥିଲା ଯଦି ପଚାରିବ, 2014। ଡେଟ୍ ଯଦି ପଚାରିଲା, ସେପ୍ଟେମ୍ବର 24। ଆଉ କ'ଣ କହିବୁ ଭାଇ? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ କ୍ଲାସ୍। ତ ମନେ ରଖିବେ, ରେଡ୍ ପ୍ଲାନେଟ୍ ହେଲା କିଏ? ମାର୍ସ। ଆଇରନ୍ ଅକ୍ସାଇଡ୍ର ପ୍ରେଜେନ୍ସ ସକାଶେ ଏଇଟା ହେଉଛି କଲର୍ ହେଉଛି ରେଡ୍। ଫୋବୋସ୍ ଆଉ ଡିମୋସ୍ ହେଉଛି ଏହାର ଦୁଇଟା କ'ଣ ସାଟେଲାଇଟ୍। ଆଉ କ'ଣ PSLV C-25ରେ ମଙ୍ଗଳୟାନ mission, Mars orbiter mission, ଇଣ୍ଡିଆର ଫାଷ୍ଟ ମିଶନ 2014ରେ। Next question, which is known as the blue planet? ଆଚ୍ଛା, ରେଡ୍ ପ୍ଲାନେଟ୍ ତ ସାର୍ କହିଲେ, ବ୍ଲୁ ପ୍ଲାନେଟ୍ କିଏ? ଆମର ନିଜ ପୃଥିବୀକୁ କହନ୍ତି କ'ଣ ନା ବ୍ଲୁ ପ୍ଲାନେଟ୍। କ'ଣ ପାଇଁ ନା ପାଣି 70% ମୁଁ କହିଲା ପାଣି ଅଛି ପୃଥିବୀରେ, ସେଥିପାଇଁ ଏ ଉପରୁ କ'ଣ ଦେଖାଯାଏ? ବ୍ଲୁ ଦେଖାଯାଏ। ଏଇଥିପାଇଁ କ'ଣ କହନ୍ତି? ବ୍ଲୁ ପ୍ଲାନେଟ୍ କହନ୍ତି ଆର୍ଥକୁ। Next question, moons of planet Jupiter were discovered by? ଜୁପିଟରର ଯେଉଁ ମୁନ୍ ମାନେ ବା ସାଟେଲାଇଟକୁ କିଏ ଡିସ୍କଭର କରିଥିଲେ? ମନେ ରଖିବେ, କୋପରନିକସ୍ ତ ମୁଁ କହିଲି ଏବେ ଆପଣଙ୍କୁ, ସୂର୍ଯ୍ୟ ଚାରିକଡ଼େ ପୃଥିବୀ ବୁଲୁଛି। ଏହାର ଆନ୍ସର ହେବ ଗ୍ୟାଲିଲିଓ। ୟାଙ୍କ ଫୁଲ୍ ନାଁ କ'ଣ ଥିଲା ରେ? ଗ୍ୟାଲିଲିଓ ଗାଲିଲି। କେମିତି ସେ ଜାଣିଲେ? ସେ କ'ଣ ଉଡ଼ିକି ଯାଇଥିଲେ କି ଜୁପିଟରକୁ? ଜୁପିଟର ମାନେ ବୁଝୁଛ ତ, ସବୁଠୁ ବଡ଼ ଗ୍ରହ ଆମର ବୃହସ୍ପତି। ମନେ ରଖିବେ, ତାଙ୍କ ପାଖେ ଏଇ ଟେକ୍ନୋଲୋଜି ଥିଲା। ପୁରା history of mankind, he the single man change. ତାଙ୍କ ପାଖେ ଏମିତିଆ ଇନଷ୍ଟ୍ରୁମେଣ୍ଟ ସେତେବେଳେ ଥିଲା, ଏମିତିଆ ଟେଲିସ୍କୋପ୍ ଥିଲା, ସେ ବହୁତ କିଛି ସେମାନେ ତାଙ୍କ ଆମ ବିଜ୍ଞାନକୁ ଦେଇକି ଯାଇଛନ୍ତି। ମନେ ରଖିବେ, ଘରେ ବସି ସେ ସବୁ କିଛି ଏସବୁ ରିସର୍ଚ୍ଚ କରିଛନ୍ତି। ଆଉ ମନେ ରଖିବେ, Galileo, the one and only famous Galileo, ଯିଏକି ମୁନ୍ କାହାର ଜୁପିଟର ମୁନ୍ ଡିସ୍କଭର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ସେ ଆପଣ ପଚାରିଲା ଲାର୍ଜେଷ୍ଟ ପ୍ଲାନେଟ୍। ମୁଁ ଏବେ ଆପଣଙ୍କୁ କହିଲି ଲାର୍ଜେଷ୍ଟ ପ୍ଲାନେଟ୍ କିଏ ରେ ବାବା? ଲାର୍ଜେଷ୍ଟ ପ୍ଲାନେଟ୍ ମନେ ରଖିବେ ଜୁପିଟର। ଆଚ୍ଛା, ମୁଁ ଏବେ ଆପଣଙ୍କୁ କହିଲି ସାଟେଲାଇଟ୍। ସାଟେଲାଇଟ୍ ଦେଖନ୍ତୁ, ମୋତେ ଲାଗୁଛି ଏଇଟା ସଟର୍ନ ହିଁ ଆନ୍ସର ହେବ। ମ୍ୟାକ୍ସିମମ୍ ସାଟେଲାଇଟ୍ ସଟର୍ନ ହିଁ ଆନ୍ସର ହେବ, ନାଇଁ କି? ଶନି ଗ୍ରହର ସବୁଠୁ ବେଶୀ ସାଟେଲାଇଟ୍। ମୁଁ ବି ଦୁଇ ତିନିଟା ଜାଗାରୁ ଚେକ୍ କରିଛି, ମୋତେ 82 ହିଁ ଆନ୍ସର ଲାଗିବ, କାହିଁକିନା ମୋର ଅଫିସିଆଲ ଆନ୍ସର କି ଏବେ ମୋର ମନେ ପଡ଼ିଲା, ସେ ଅଫିସିଆଲ ଆନ୍ସର କିରେ ବୟ ସଟର୍ନ ଆନ୍ସର ଥିଲା। ମ୍ୟାକ୍ସିମମ୍ ନମ୍ବର ମୁନ୍ ହେଉଛି ସାଟର୍ନ, ବୃହସ୍ପତି ନୁହଁ। ପ୍ଲିଜ୍ ନୋଟ୍ ଡାଉନ୍, ସଟର୍ନର ହେଉଛି maximum number of satellite. Largest planet ଆମର କିଏ ହେଲା? ଜୁପିଟର। ହେଭିଏଷ୍ଟ ପ୍ଲାନେଟ୍ ହେଉଛି କିଏ? ହେଭିଏଷ୍ଟ ପ୍ଲାନେଟ୍ ମନେ ରଖିବେ ସେମ୍, ଜୁପିଟର ହେଉଛି ହେଭିଏଷ୍ଟ, ଜୁପିଟର ହେଉଛି ଲାର୍ଜେଷ୍ଟ ହେଲା। Which is the largest moon? ଆଚ୍ଛା, ଜୁପିଟର ମୁଁ ଏବେ ଆପଣଙ୍କୁ କ'ଣ କହିଲି? 79ଟା ସାଟେଲାଇଟ୍ ଅଛି ହେଲା। ସଟର୍ନ ପରେ ସେକେଣ୍ଡ ହାଏଷ୍ଟ ମୁନ୍ କାହାର ଅଛି? ଜୁପିଟର। ଜୁପିଟର ଯଦି ପଚାରା ସବୁଠୁ ବଡ଼ ଲାର୍ଜେଷ୍ଟ କିଏ ଉପଗ୍ରହ, ରିପିଟେଡ୍ କ୍ୱେଶ୍ଚିନ୍ ଏଟା ହେଉଛି, ମନେ ରଖିବେ ଗ୍ୟାନିମିଡ୍, ଗ୍ୟାନିମିଡ୍। ଆଉ ଗୋଟେ ଆପଣଙ୍କୁ ଅପସନ୍ ଦେଇଥିବ ଯେ ୟାଙ୍କ ଭିତରୁ କୋଉଟା ଜୁପିଟର ସାଟେଲାଇଟ୍ ନୁହଁ। ମନେ ରଖିବେ, ଏଇ ଯେଉଁ ଚାରିଟା ଅପସନ୍ ମୁଁ ଆଣିଲି ନା, ସେମିତି ଚାଲାକ କରି ଆଣିଛି। ସବୁ ଯାକ ପରୀକ୍ଷାରେ ଏଇ ଚାରିଟା ହିଁ ଅପସନ୍ ଥିବ। ଗ୍ୟାନିମିଡ୍ ଥିବ, ଏଲୋ ଥିବ, ୟୁରୋପା ଥିବ, ନହେଲେ କ୍ୟାଲିଷ୍ଟୋ ଥିବ। ମନେ ରଖିବେ, ସବୁ ଯାକ ହେଉଛି କାହାର? ଜୁପିଟର। ଅପସନ୍ ଆଉ ଗୋଟେ ଦେଇଦେଇଥିବ, ସେଇଟା ହେବ ଆଉ କାହାର। ହେଲା। Next question, which one of the following has the largest number of natural satellite? ଇଏ ଦେଖ ଆସିଗଲା, ଇଏର ଆନ୍ସର କ'ଣ ହେବ? ସାଟର୍ନ ହେଲା। ଆଗ ଉପରେ ଟିକେ ମୁଁ କନଫ୍ୟୁଜ ହେଇଯାଇଥିଲି, ବଟ୍ ଏବେ ମୁଁ ସିଓର, ଏହାର ଆନ୍ସର ହେବ ସଟର୍ନ। 82ଟା ସାଟେଲାଇଟ୍, ଜୁପିଟର ହେଉଛି 79 satellite. Among the following, which planet takes maximum time for revolution around the sun? ମୁଁ କହିଥିଲି ଏମିତିଆ କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି। ଯେଉଁଗୁଡ଼ାକ ଦେଖିବେ ଦୂରରେ ଥିବ ସିଏ ବେଶୀ ଟାଇମ୍ ନେବ, ଯେଉଁଗୁଡ଼ା ପାଖରେ ଥିବ ସିଏ ଅଳ୍ପ ଟାଇମ୍ ନେବ। ତାର ଆନ୍ସର କ'ଣ ହେବ? ଜୁପିଟର ହେବ ଏହାର answer, option B. Next question, which of the following planets has rings around it? ଇଏ ଦେଖ ଆସିଗଲା ରେ, ତମ ମୁଣ୍ଡରେ କିଏ ଚାରିକଡ଼େ ବୁଲୁଛି? ଶନି ଗ୍ରହ। ପାଠ ପଢ଼, ନହେଲେ ସବୁ କିଛି ଖୋଳ କରିନେଇ ପଳେଇବ। ହେଲା, ring like structure, repeated question. କୋଉ ଗ୍ରହର ଚାରିକଡ଼େ ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର ଥାଏ? ସିଏ ହେଉଛି କିଏ? ସାଟର୍ନ, ଶନି ଗ୍ରହ। ଯଦି ପଚାରିଲା maximum number of satellite, Saturn ହେବ। Time taken by Saturn to max complete one revolution around the sun. ସୂର୍ଯ୍ୟ ଚାରିପଟେ ସଟର୍ନ ବୁଲିବାକୁ, ରିଭଲ୍ୟୁସନ କରିବାକୁ କେତେ ସମୟ ଲାଗେ? ଏମିତିଆ ଫ୍ୟାକ୍ଚୁଆଲ କ୍ୱେଶ୍ଚିନ୍ ଆପଣଙ୍କ ପଳେଇ ଆସେ। ମନେ ରଖିବେ, 29.5 ଇୟର। ଏ ବିଶେଷ କରି ଏଇ ସଟର୍ନର, ଶନି ଗ୍ରହର ଆସେ, ଆଉ ୟୁରାନସ୍ର, ନେପଚୁନର ଆସେ। ଟାଇଟେନ୍, ଆଚ୍ଛା, 82ଟା ମୁଁ କହିଲି, ଗ୍ୟାନିମିଡ୍ କହିଲି ସବୁଠୁ ବଡ଼ ସାଟେଲାଇଟ୍ କାହାର? ଜୁପିଟରର। ଟାଇଟେନ୍ ହେଉଛି ସବୁଠୁ ବଡ଼ ସାଟେଲାଇଟ୍ କାହାର? ମନେ ରଖିବେ ସଟର୍ନର। ସଟର୍ନର କ'ଣ ହେଉଛି ନା ଲାର୍ଜେଷ୍ଟ ମୁନ୍ ହେଉଛି କିଏ ନା ଟାଇଟନ୍। ଆଚ୍ଛା, ସଟର୍ନକୁ କ'ଣ କହନ୍ତି ଜାଣିଛନ୍ତି? Globe of gas, globe of gases. ଇଏ ଗୋଟେ କୋଶ୍ଚିନ୍ ଆସେ ଆପଣଙ୍କର, କୋଉ ଗ୍ରହକୁ କହନ୍ତି ଯେ ଗ୍ଲୋବ୍ ଅଫ୍ ଗ୍ୟାସେସ୍? ମନେ ରଖିବେ, ସାଟର୍ନକୁ କହନ୍ତି କ'ଣ ନା globe of gases. Next question, for one revolution around the sun, Uranus. Uranus ମୁଁ ଏବେ ଆପଣଙ୍କୁ କହିଲି, ସଟର୍ନ ହେଉଛି 29.5 ଇୟର, ୟୁରାନସ୍ର ହେଉଛି କିଏ? ନିୟରଲି 84 ଇୟର। ସବୁଠୁ ବେଶୀ ଆମର ହେଉଛି କିଏ? ପ୍ଲୁଟୋ ନିଏ, 247 ବର୍ଷ ଥିଲା, କିନ୍ତୁ ସିଏ ପଳାଇଲାଣି। ୟୁରାନସ୍ ପରେ ନେପଚୁନ୍ ହେଉଛି ହାଏଷ୍ଟ, ତାପରେ ବର୍ତ୍ତମାନ ୟୁରାନସ୍ ହେଉଛି କେତେ? 84 ଇୟର୍ସ। ପୃଥିବୀର ପରିକ୍ରମା କରିବାକୁ 365 ଦିନ ଲାଗୁଥିଲା ବେଳେ ୟୁରାନସ୍କୁ ଲାଗୁଛି 84 ବର୍ଷ। According to International Astronomical Union in 2006, which of the following is not a planet? ଏବେ ମୁଁ ଆପଣଙ୍କୁ କହିଲି, କୋଶ୍ଚିନ୍ ଆପଣଙ୍କୁ ପଚାରିବ କ'ଣ, କୋଉଟା ଏବେ ପ୍ଲାନେଟ୍ ନାହିଁ? ପ୍ରଥମ କଥା ହେଉଛି ପ୍ଲୁଟୋ। କିଏ କହିଲା? Astronomical union. କେବେ କହିଲା? 2006। କ'ଣ ଏଇଟା ତାହେଲେ ହେଲା ଡ୍ୱାର୍ଫ ପ୍ଲାନେଟ୍। ଚାରିଟା କୋଶ୍ଚିନ୍ ଆପଣଙ୍କ ହାତ ମୁଠାରେ ରହିଲା। ଅପସନ୍ ସି ହେବାର ରାଇଟ୍ ଆନ୍ସର।
Coldest planet in solar system. ଏଇଟା ହେଉଛି ଆଜିକାର ଲାଷ୍ଟ କ୍ୱେଶ୍ଚିନ୍। ନାଇଁ, ଆହୁରି କ୍ୱେଶ୍ଚିନ୍ ଅଛି। The coldest planet of solar system କ'ଣ? ସେମ୍, ଯୋଉଟା ପାଖ ଯୋଉଟା ଦୂର ଦେଖିଦେବା। ଆଙ୍କ ଭିତରୁ ସବୁଠୁ ପାଖ କୋଉଟା, ସବୁଠୁ ଦୂର କୋଉଟା? ଆନ୍ସର କୋଉଟା ହେବ ଏଥିରେ? ଆନ୍ସର କୋଉଟା ହେବ ନା ପ୍ଲୁଟୋ। ପ୍ଲୁଟୋ ତ ଅପସନ୍ ନାହିଁ। ୟୁରାନସ୍, ନେପଚୁନ୍ ଅଛି। ମନେ ରଖିବେ, ଅପସନ୍ ହେଉଛି ଏ। When did man first land on the moon? A question ମୁଁ ଜଷ୍ଟ ଆପଣ କିଛିଟା ଚାରିଟା ଭିଡ଼ିଓ ପୂର୍ବରୁ କରିଥିଲି। ସ୍ପେସ୍ ଆମର ଗୋଟେ ଟପିକ୍ ମୁଁ ପଢ଼େଇଥିଲି, ତା ଦେହରେ କହିଥିଲି ନୀଲ ଆର୍ମଷ୍ଟ୍ରଙ୍ଗ କେବେ ଯାଇଥିଲେ, ମୋତେ ଆଗ କୁହନ୍ତୁ। ଆଚ୍ଛା, ପ୍ରଥମ କଥା କୁହନ୍ତୁ, ସେ ଯେଉଁ ଯାଇଥିଲେ ତା ନାଁ କ'ଣ? ସେ ଜାହାଜର ନାଁ କ'ଣ? ଆପୋଲୋ 11 ହେଲା, ଆପୋଲୋ 11। ସବୁ ଏଗୁଡ଼ାକ ପ୍ରିଭିୟସ୍ କୋଶ୍ଚିନ୍। କେଉଁଥିରେ ଯାଇଥିଲେ? ଆପୋଲୋ 11। କେଉଁଠି ଓହ୍ଲେଇଲେ? ସେଟା ସି ଅଫ୍ ଟ୍ରାଙ୍କୁଇଲିଟି। ଜହ୍ନର ସେ ଜାଗାଟା ନାଁ ହେଉଛି ସି ଅଫ୍ ଟ୍ରାଙ୍କୁଇଲିଟି। ତାପରେ ଆପଣଙ୍କୁ ପଚାରିବ କେବେ ଯାଇଥିଲେ, ମନେ ରଖିବେ 16 ଜୁଲାଇ 1969। କେବେରେ? 16 ଜୁଲାଇ 1969। ପ୍ରଥମ ପାଦ କିଏ ରଖିଥିଲେ? ନୀଲ ଆର୍ମଷ୍ଟ୍ରଙ୍ଗ। ତାପରେ ଆପଣଙ୍କୁ ପଚାରିବ ଦ୍ୱିତୀୟ ପାଦ କିଏ ରଖିଥିଲେ? ଆରେ, ସେମ୍ ନୀଲ ଆର୍ମଷ୍ଟ୍ରଙ୍ଗ। ଗୋଟିଏ ପାଦରେ କ'ଣ ପେଙ୍ଗେଇ ପେଙ୍ଗେଇ ଯିବେ କି? ତ ମନେ ରଖିବେ, ଦ୍ୱିତୀୟ ପାଦ ବି ସେମ୍ ନୀଲ ଆର୍ମଷ୍ଟ୍ରଙ୍ଗ। ତା ଦେହରେ ଆନ୍ସର କ'ଣ ହେବ? 1969, ଅପସନ୍ ଡି ହେବ ଏଥିରେ right answer. Sea of Tranquility, ଏଇଟା ଦେଖନ୍ତୁ, ଏଠି ଯାଇକି ଆମେରିକାର ପତାକା ଲଗାଉଛନ୍ତି କିଏ? ନୀଲ ଆର୍ମଷ୍ଟ୍ରଙ୍ଗ। ଜହ୍ନର ଏଇ ଯେଉଁ ଜାଗାରେ ସେ କ'ଣ କହିଥିଲେ? "It is a small leap for man but a giant leap for mankind." କଥା ଦେଖିଛ ନା ନାହିଁ ମୋ ସ୍ପେସ୍ ବାଲା ଭିଡ଼ିଓଟା? ହଁ, ସି ଅଫ୍ ଟ୍ରାଙ୍କୁଇଲିଟି ହେଉଛି କ'ଣ ନା ଅପସନ୍ ଡି ହେବ ଏଥିରେ right answer. Choose the odd one. ୟାଙ୍କ ଭିତରୁ ଅଡ୍ ୱାନ୍ଟା ଚୁଜ୍ କର। ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍ ଆଜିର। ମନେ ରଖିବେ, ଏଗୁଡ଼ା ସବୁ ଯାକ ହେଉଛି କ'ଣ? ଗୋଟେ ଗୋଟେ ପ୍ଲାନେଟ୍ ଏକ୍ସେପ୍ଟ ମୁନ୍। ମୁନ୍ ଗୋଟେ ପ୍ଲାନେଟ୍ ନୁହଁ, ଏଇଟା ହେଉଛି ଗୋଟେ ସାଟେଲାଇଟ୍। ତ ଭାବୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। କେମିତି ଲାଗିଲା ମୋତେ ନିହାତି ଭାବେ ଜଣାଇବେ ଭାଇ। ଭିଡ଼ିଓଟା ବନେଇବାକୁ ବହୁତ ପରିଶ୍ରମ ଲାଗୁଛି, ଗୋଟେ ଗୋଟେ ଟାଇପ୍ କରିକି ଫିଗର ଆଣିକି ଆପଣଙ୍କୁ କହିବାକୁ ପଡ଼ୁଛି। କ୍ୱିକଲି ରିଭାଇଜ୍ କରିଦେବା। ବିଗ୍ ବ୍ୟାଙ୍ଗ ଥିଓରି ହେଉଛି ଅରିଜିନ୍ ଅଫ୍ ୟୁନିଭର୍ସ। ଜର୍ଜ ଲେମାଇଟାର ଦେଇଥିଲେ। କ'ଣ ଇଏ କହିଥିଲେ? ଅରିଜିନ୍ ଅଫ୍ ୟୁନିଭର୍ସ ଇନିସିଆଲି ଗୋଟେ କନସେନ୍ଟ୍ରେଟେଡ୍ ଥିଲା, ଇଏ ବହୁତ ଗୁଡ଼ା ଗୋଟେ ବ୍ଲାଷ୍ଟ ହେଇକି ସେଥିରୁ ସବୁ ୟୁନିଭର୍ସ ଷ୍ଟାର୍ଟ ହେଲା। ମିଲ୍କି we ଗ୍ୟାଲାକ୍ସିର ସ୍ପେସ୍ ହେଉଛି ସ୍ପାଇରାଲ। ସୂର୍ଯ୍ୟକୁ କେତେ ସମୟ ଲାଗେ ଆମ ଗ୍ୟାଲାକ୍ସି ବୁଲିବାକୁ ନା 25 କୋଟି ବର୍ଷ। ବ୍ଲାକ୍ ହୋଲ୍ ଥିଓରି ଆମର ଚନ୍ଦ୍ରଶେଖର ଦେଇଥିଲେ। ଚନ୍ଦ୍ରଶେଖର limit 1.44 times of sun ହେଲା। ସୁପରନୋଭା ହେଉଛି କ'ଣ? ଗୋଟେ ଡାଇଙ୍ଗ ଷ୍ଟାର ହେଲା। କନଷ୍ଟେଲେସନ୍ କ'ଣ ନା ଷ୍ଟାର ମାନେ ଗୋଟେ ପର୍ଟିକୁଲାର ସେପ୍ରେ ଆରେଞ୍ଜ ହୁଅନ୍ତି, ତାକୁ କହନ୍ତି କନଷ୍ଟେଲେସନ୍। ଟୋଟାଲ କେତେଟା କନଷ୍ଟେଲେସନ୍ ଅଛି ନା 88ଟା କନଷ୍ଟେଲେସନ୍ ଅଛି। ଏଇଟା ଆମର କହିଲି। ଲାଇଟ୍ ଇୟର ହେଉଛି ଡିଷ୍ଟାନ୍ସର ୟୁନିଟ୍। ପୋଲ୍ ଜାଣିବା ପାଇଁ ଆଗରୁ ଆମେ କ'ଣ କରୁଥିଲେ ନା ସପ୍ତର୍ଷିର ମଣ୍ଡଳର ୟୁଜ୍ କରୁଥିଲେ। Sun is the center of universe ଆଉ ଆର୍ଥ ରିଭଲ୍ଭ କରେ ଚାରିପଟେ, ଏଇଟା କିଏ କହିଥିଲେ? କୋପରନିକସ୍। ତାଙ୍କ ଆଗରୁ କିଏ କହିଥିଲା ନା ବରାହମିହିର। Number of planet in solar system ଇଏ ହେଉଛି କ'ଣ ନା ଆଠଟା। ତ ଇଏ ଦେଖିଥିଲେ କ'ଣ ରହିଲା? ମର୍କ୍ୟୁରୀ, ଭେନସ୍, ଆର୍ଥ, ମାର୍ସ ଆଉ ଜୁପିଟର, ସଟର୍ନ, ୟୁରାନସ୍। ଆଉ ଜୁପିଟର ଆଉ ମାର୍ସ ଭିତରେ ଆମର ଆଷ୍ଟ୍ରଏଡ୍ ବେଲ୍ଟ ଦେଖିବାକୁ ମିଳେ। ପ୍ଲୁଟୋ ବର୍ତ୍ତମାନ ଗୋଟେ ପ୍ଲାନେଟ୍ ନାହିଁ, ସେଟା ଗୋଟେ ଡ୍ୱାର୍ଫ ପ୍ଲାନେଟ୍ ହେଇଯାଇଛି। ଆର୍ଥ ଆଉ ସନ୍ ଭିତରେ ମର୍କ୍ୟୁରୀ ଆଉ ଭେନସ୍ ଅଛି। ଆର୍ଥ କାହା କାହା ଭିତରେ ଅଛି ନା ମର୍କ୍ୟୁରୀ ଆଉ ମାର୍ସ ଭିତରେ ଅଛି। ପ୍ଲାନେଟ୍ ସୂର୍ଯ୍ୟଙ୍କ ସବୁଠୁ ପାଖ ହେଉଛି ମର୍କ୍ୟୁରୀ। ସୋଲାର ଏନର୍ଜି କାହାର ଏନର୍ଜିର ସ୍ରୋତ କ'ଣ ନା ନ୍ୟୁକ୍ଲିୟର ଫ୍ୟୁଜନ, ହାଇଡ୍ରୋଜେନ ହାଇଡ୍ରୋଜେନ ମିଶିକି ହିଲିୟମ ଦିଏ। ସୋଲାର ଏକ୍ଲିପ୍ସ କେବେ ହୁଏ ନା ଯେତେବେଳେ ଚନ୍ଦ୍ର ପଳେଇ ଆସେ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ, ଯାହାଫଳରେ ଚନ୍ଦ୍ରର ଛାଇଟା ଆମକୁ ଦେଖାଯାଏ, ସେଟା ହେଉଛି କ'ଣ ନା ଅମାବାସ୍ୟା ବା ନ୍ୟୁ ମୁନ୍ରେ ହୁଏ। ସୂର୍ଯ୍ୟ ଆଉ ପୃଥିବୀ ଭିତରେ ଦୂରତା କେତେ? 150 କିଲୋମିଟର, ମିଲିୟନ କିଲୋମିଟର। ଆଉ ଆର୍ଥର ସବୁ ସୂର୍ଯ୍ୟର ସବୁଠୁ ପାଖ କେବେ ହୁଏ? ସେଇଟା ହେଉଛି କ'ଣ ନା ପେରିହେଲିୟନ, ସେଇଟା ହେଉଛି 3 ଜାନୁଆରୀ। ସବୁଠୁ ଦୂର କନସେପ୍ଟ କୁହନ୍ତି ଆଫେଲିୟନ, ସେଇଟା ହେଉଛି 4 ଜୁଲାଇ। ଆରେ ଜୁଲାଇ 4ରେ ଆମର ଆମେରିକା ଆଜାଦ ହେଇଥିଲା। Size of sun is how much bigger than 109 ଗୁଣା। ଲିଷ୍ଟ ଟାଇମ୍ ଟୁ ଅର୍ବିଟ୍ ଆଙ୍କ ଭିତରୁ କିଏ ନିଏ? ମନେ ରଖିବେ ମର୍କ୍ୟୁରୀ। କାହାର ସାଟେଲାଇଟ୍ ନାହିଁ ଟୋଟାଲ? ମର୍କ୍ୟୁରୀ ଆଉ ଭିନସର। 79ଟା ଅଛି ଜୁପିଟରର, 82ଟା ଅଛି କାହାର? ସଟର୍ନର। Hottest planet on solar system କିଏ ନା ଭିନସ୍। ଇଭିନିଂ ଷ୍ଟାର ବା ମର୍ଣ୍ଣିଂ ଷ୍ଟାର କାହାକୁ କହନ୍ତି ନା ଭିନସକୁ। ଆର୍ଥର ଟୁଇନ୍ ସିଷ୍ଟର କାହାକୁ କହନ୍ତି ନା ଭିନସକୁ। ମ୍ୟାଗେଲାନ ସ୍ପେସ୍ କ୍ରାଫ୍ଟ କାହାକୁ କୋଉଠିକି ପଠାଇଥିଲା? ଭିନସକୁ। କିଏ କହିଥିଲା ଯେ ପୃଥିବୀର ସେପ୍ ହେଉଛି ସ୍ଫେରିକାଲ ନା Aristotle. Scientific name of earth ହେଉଛି green planet. Diameter of earth ହେଉଛି 12,800 କିଲୋମିଟର। କେଉଁ ଏଲିମେଣ୍ଟ ଦେଖାଯାଏ ଆର୍ଥର କ୍ରଷ୍ଟ ନା ଅକ୍ସିଜେନ୍। ଲାଇଟ୍ ସୂର୍ଯ୍ୟକୁ ପୃଥିବୀ ପହଞ୍ଚିବା ପାଇଁ କେତେ ସମୟ ଲାଗେ ନା 8 ମିନିଟ୍ 20 ସେକେଣ୍ଡ। ପୃଥିବୀର ସବୁଠୁ ନିକଟତମ ଗ୍ରହ ହେଉଛି ଭିନସ୍। ସୂର୍ଯ୍ୟର ପରିକ୍ରମା କରିବା ପାଇଁ ପୃଥିବୀ କେତେ ସମୟ ଲାଗେ ନା 365.25 ଡେଜ୍। ଆର୍ଥ କେତେ ଡିଗ୍ରୀ ଢଳେଇ ହେଇକି ରହିଛି ନା 23.5 degree. Day and night କ'ଣ ପାଇଁ ହୁଏ ନା rotation of earth on its axis. ଯେଉଁଦିନ ଡେ ଆଣ୍ଡ ନାଇଟ୍ ଇକ୍ୱାଲ୍ ହୁଏ, ସେଦିନ ସୂର୍ଯ୍ୟର କିରଣ ପରପେଣ୍ଡିକୁଲାର କାହା ଉପରେ ପଡ଼େ ନା ଆମର ଇକ୍ୱେଟର ଉପରେ। ୱାର୍ଲଡ ଆର୍ଥ ଡେ ଆପଣଙ୍କର 22 ଏପ୍ରିଲ। ଓଜୋନ ଡେ କେବେ ଆଉ ୱାଟର ଡେ କେବେ, ଆପଣ ମୋତେ କମେଣ୍ଟରେ ଜଣେଇବେ। The duration of its day ଆଉ କାହାର ଆର୍ଥ ଯେମିତି ଢଳେଇକି ଯେତିକି ରହିଛି, ନିୟରଲି ସେତିକି ଢଳେଇକି ରହିଛି ଆଉ କେଉଁ ଗ୍ରହରେ? ମାର୍ସ। ମାର୍ସକୁ କହନ୍ତି ରେଡ୍ ପ୍ଲାନେଟ୍। ତାର ଦୁଇଟା ସାଟେଲାଇଟ୍ର ନାଁ ହେଉଛି ଫୋବସ୍ ଆଉ ଡିମସ୍। ଇଣ୍ଡିଆର ମାର୍ସ ମିଶନ ହେଉଛି କ'ଣ? ଏ mom mission. Mangalyaan PSLV C25। Blue planet କାହାକୁ କୁହାଯାଏ ନା ଆର୍ଥକୁ। ଜୁପିଟରର ମୁନ୍କୁ କିଏ ଡିସ୍କଭର କରିଥିଲେ? ଗ୍ୟାଲିଲିଓ ଗ୍ୟାଲିଲି। ଲାର୍ଜେଷ୍ଟ ପ୍ଲାନେଟ୍ କିଏ ନା ଜୁପିଟର। କେତେଟା ଅଛି କହିଲି? 79ଟା। ସବୁଠୁ ବେଶୀ ଯଦି ପଚାରିଲା ଆପଣଙ୍କର ସାଟେଲାଇଟ୍ କାହାର ନା ସଟର୍ନର। ହେଭିଏଷ୍ଟ ପ୍ଲାନେଟ୍ କିଏ ନା ଜୁପିଟର। ଲାର୍ଜେଷ୍ଟ ମୁନ୍ ହେଉଛି ଜୁପିଟରର କାହାର ନା ଗ୍ୟାନିମିଡ୍। ଲାର୍ଜେଷ୍ଟ ନମ୍ବର ଅଫ୍ ସାଟେଲାଇଟ୍ କାହାର ଅଛି ନା ସଟର୍ନର ଅଛି। ସବୁଠୁ ବେଶୀ ଟାଇମ୍ କିଏ ନିଏ? କ'ଣ ଏଇଟା ପଚାରିଛି? Among the following, which planet take maximum time for revolution around the sun? ସବୁଠୁ ଦୂରରେ ଯିଏ ଥିବ ସେ ସବୁଠୁ ବେଶୀ ଟାଇମ୍ ନେବ। ଇଏ ହେବ କ'ଣ? ଜୁପିଟର। ରିଙ୍ଗ ଷ୍ଟ୍ରକ୍ଚର କାହାର ଅଛି? ସଟର୍ନର ଅଛି। ସଟର୍ନକୁ ଗୋଟେ ରିଭଲ୍ୟୁସନ ସୂର୍ଯ୍ୟ ଚାରିକଡ଼ ମାରିବାକୁ କେତେ ସମୟ ଲାଗେ ନା 29.5 year। Titan ହେଉଛି ଲାର୍ଜେଷ୍ଟ ସାଟେଲାଇଟ୍ କାହାର ନା ସଟର୍ନର। ଆକୁ କହନ୍ତି ଗ୍ଲୋବ୍ ଅଫ୍ ଗ୍ୟାସେସ୍। କେତେଟା ସାଟେଲାଇଟ୍ ନା 82ଟା ସାଟେଲାଇଟ୍। ଗୋଟେ ରିଭଲ୍ୟୁସନ ପାଇଁ ୟୁରାନସକୁ କେତେ ସମୟ ଲାଗେ ନା 84 ବର୍ଷ। 2006ରେ ପ୍ଲୁଟୋକୁ ଗୋଟେ ପ୍ଲାନେଟରୁ ହଟେଇ ଦିଆଗଲା। ବର୍ତ୍ତମାନ ପ୍ଲାନେଟ୍ ସଂଖ୍ୟା ହେଉଛି 8। ପ୍ଲୁଟୋ ହେଉଛି ଗୋଟେ ଡ୍ୱାର୍ଫ ପ୍ଲାନେଟ୍। କୋଲ୍ଡେଷ୍ଟ ପ୍ଲାନେଟ୍ ହେଉଛି ଆପଣଙ୍କର ନେପଚୁନ୍। ପ୍ରଥମ ଥର ପାଇଁ ମୁନରେ କେବେ ପଦାର୍ପଣ କଲା ମଣିଷ? 1969, Apollo 11, Neil Armstrong, 16 July 1969। Sea of Tranquility ମୁନରେ ଅଛି। ଅଡ୍ ୱାନ୍ଙ୍କ ଭିତରୁ କିଏ ନା moon. Thank you for watching, guys. ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ମନକୁ ଛୁଇଁଥିବ। କେମିତି ଲାଗିଲା ନିହାତି ଭାବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟାକୁ ଟିକେ ଦୟାକରି ସେୟାର ଫେୟାର କରନ୍ତୁ। ଭ୍ୟୁ ଫ୍ୟୁ ଟିକେ କମ୍ ଆସିଛି, ଆଉ ଟିକେ ଯଦି ଭଲ ଭ୍ୟୁ ଆସିବ ତାହେଲେ ମୋତେ କରିବାକୁ ଭିଡ଼ିଓ ଆହୁରି ଇଣ୍ଟରେଷ୍ଟ ହେବ। ଜଲ୍ଦି ଭେଟ ହେବ ଆମ ନେକ୍ସଟ ଭିଡ଼ିଓରେ। କାଲି ଗୋଟେ ବହୁତ ବଡ଼ ବମ୍ ନେଇକି ପକ୍କା ଆପଣଙ୍କ ପାଇଁ ଆସିବି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।